ସାନ ଭାଇ, ହେଇ, ଆଉ ଗୋଟେ ପକା।
କଣ କାମ? ହଁ, ଆଉ ଗୋଟେ ପକା। ଚା ଖାଇଦିଅ।
ହଉ, ଲେଖିଲେ ଝଙ୍କରେ ତୁ ସଦା ବାସମା ସିଂହ ବାହିନୀ ଶାରଦେ, ମରାଳ ବାହିନୀ ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ
ତସ୍ମୟ ଶ୍ରୀ ଗୁରଭେ ନମଃ।
ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଜନ
ଚରାଚର,
ତସ୍ମୟ ଦର୍ଶିତା ଯେନ ତସ୍ମୟ ଶ୍ରୀ ଗୁରଭେ ନମଃ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ
ପଞ୍ଚଦେବ ନମସ୍ତୁତେ।
ମାଧବ ଦେଉଳ ତିନି ଭୁବନ ଲୋ ଯାଉ ଆସୁ ଦର୍ଶନ ବଉଳ ଲୋ,
ଯାଉ ଆସୁ ଦର୍ଶନ।
ଯାଉଥିଲି ପଥ ମାଡ଼ି ଅମରା ଲୋ ବଉଳ ବସନ୍ତେ ଦର୍ଶନ। ସେ ଖରି ଟୋକାଇର ତଳି ନଇଲେ ମୋ ସର୍ପ ଗଲା ଆଉ ଲକ୍ଷେ ମୁଣ୍ଡିଆ ଶ୍ରୀ ଚରଣ ତଳେ।
ଗଳି ଗଳି,
ଏ ଜନନୀ ଲୋ ଜନନୀ ଲୋ ମାଗୁଛି ଚରଣ ଧୂଳି, ଜନନୀ ଲୋ ଜନନୀ ଲୋ ମାଗୁଛି ଚରଣ। ତୋଳିଲି ପତର ନଈ କହ ଦିନେ କରଞ୍ଜି ମୂଳରେ କଇଁ, ଆଉ ଥରେ ହନୁଗଲା ସିନ୍ଧୁ ଡେଇଁ କହ ଦିନେ ଅଶୋକ ବନରେ ଯାଇ, ଆଉ ଲକ୍ଷେ ମୁଣ୍ଡିଆ ଶ୍ରୀ ଚରଣ ତଳେ, ଲକ୍ଷେ ମୁଣ୍ଡିଆ ଶ୍ରୀ ଚରଣ ତଳେ। ଜନନୀ ଲୋ ଜନନୀ ଲୋ କରିବୁ ପଣତ ଛାଇ, ଜନନୀ ଲୋ ଜନନୀ ଲୋ କରିବୁ ପଣତ ଛାଇ। କାଟିଗଲି କିଆ କଣ୍ଟା ନଇଲେ ମୋ ପଡ଼ିଛି ଶାଳୁଆ ପଟା, ଆଉ ପଣତ ଘୋଡ଼ାଇ ମା ମତେ ରଖିବ, ଏ ଗୋଡ଼େ ନ ବହିବ କଣ୍ଟା, ଗୋଡ଼େ ନ
କଣ୍ଟା,
ଏ ଜନନୀ ଲୋ ଜନନୀ ଲୋ ଗୋଡ଼େ ନ ବହି। ଗଲି ତାଟିଆରେ ଘିଅ ନଇଲେ ଲୋ ବହୁ, ନଦୀରେ ପଡ଼ିଲା ସୁଅ, କହ ଦିନେ ନଦୀରେ
ପଡ଼ିଲା ସୁଅ।
ସବୁ ଦୋଷା ଦୋଷ କ୍ଷମା କରିବ ଲୋ ମା, ମୁହିଁ ଦିଅ ଜ୍ଞାନ ପୁଅ। କହିଲା, ଶୁଣ ହେ ସୁଜ୍ଞାନୀ ଜନ, ପ୍ରଥମେ ବଦିଲି ଗଜ ବଦନ, ତବ ଶ୍ରୀ ଚରଣେ ରହୁ ମନ, ଘେନ ବାରେ ମୋ
ନିବେଦନ,
ଘେନ ବାରେ
ମୋ ନିବେଦନ।
ତବ ଶ୍ରୀ ଚରଣେ ରହୁ ମନ, ଘେନ ବାରେ ମୋ ନିବେଦନ। ସେ କୋଣାର୍କେ ରାମଚଣ୍ଡୀ, ଭୁବନେଶ୍ୱରରେ ଗୌରୀ କୁମଣ୍ଡି। ଆରେ କୋଣାର୍କେ ରାମଚଣ୍ଡୀ, ଭୁବନେଶ୍ୱରରେ ଗୌରୀ ଆରେ କାଳୀ ବନ୍ଦେ କଲିକତାରେ, କାଳୀ ବନ୍ଦେ
ଚଣ୍ଡୀ। କଲିକତାରେ।
ସ୍ୱର୍ଗ ଦେବତା ବନ୍ଦେ ସ୍ୱର୍ଗରେ, କାଳୀ ବନ୍ଦେ କଲିକତାରେ। ବନ୍ଦେ ଆକାଶ ପାତାଳ, ଶେଷରେ ବନ୍ଦୁଛି ଏ ସଭାସ୍ଥଳ। ଦର୍ଶକ ମାନଙ୍କୁ ନମସ୍କାର, ଦୋଷା ଦୋଷ କ୍ଷମା କରି, ଦୋଷା ଦୋଷ କ୍ଷମା
କର ଦୋଷ
ତୋରେ ସୁଦୟା ବହିବ, ଦୋଷା ଦୋଷ କ୍ଷମା। ଆଖୁ କିଆରିରେ ବୁଲି ଆସିଲି ମୁଁ, ଆଖୁବାରି ଖର ଖର, କହ ଦିନେ ପାର୍ବତୀ ବୋଲନ୍ତି ହର ହର, ଦିନେ ବିଜେ କୈଳାସପୁର। ଆଜି ପଞ୍ଚସାଗର ମୋ କରନ୍ତି ବିଜେ, ବଉଳ କୋଟି କୋଟି ନମସ୍କାର। ସାରି ଉଡ଼ି ଗଲେ ବନେ ନଇଲେ ଲୋ ବୋଉ, ବାଇ ବାଜିଲା ତାନ, କହ ଦିନେ ତେଲ ପକାଇଲି ଯାଉଥିଲି ପଥ ମାରି ମଡ଼ା ଲୋ ବହୁ, କଥା ଏ ପଡ଼ିଲା ମନେ।
କାନେ।
ଆରେ ତାଳ ବାଜରାଇ ଛାଇ କହ ଦିନେ ତୋଳିଲି ପତର ନଈ।
ଧୀରେ ଧୀରେ।
ଆରେ ତାଳ ବାଜରାଇ ଛାଇ କହ ଦିନେ ତୋଳିଲି ପତର ନଈ। ଏବେ କେଉଁ କଥା ଅବା ମନରେ ପଡ଼ିଲା, ଏ କେଉଁ କଥା ଅବା ମନରେ ପଡ଼ିଲା, ଏବେ ତାହା ମୁଁ ଜାଣିଲି ନାହିଁ। ହଟ
ଦେଖା ନଟ ନାଗର, ହଟ ଦେଖା ନଟ ନାଗର, ଆଜ କେତେ ନଟ ଜାଣ ଚତୁର ହେ, ହଟ ଦେଖା।
କୁଟ
ହେ ଲବଙ୍ଗ। ଆରେ ଗୋଟାଏ ପ୍ରୋଗ୍ରାମ ସାରି ପୁଣି ଏଠାକୁ ଆସିବାକୁ ପଡ଼ିଲା।
ହାଇ ହାଇ।
ହେ ବଉଳ।
ଆଜ୍ଞା।
ଆଜି ସର୍ବପ୍ରଥମେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଗାଇ ତାପରେ ମୁଁ ଗନ୍ତବ୍ୟ ପଥର ପଥୁକି ହେବି ରେ।
କଣ କହିଲ?
ମଙ୍ଗଳାଚରଣ।
ମଙ୍ଗଳା ଚରିବେ?
ହଁ, କଣ? ଆଉ ତମ ମୁଣ୍ଡ ସବୁ ଖରାପ ହେଇଗଲି ନା କଣ?
ମତେ ଟିକେ ଭଲ ଭାବେ ଶୁଗେଇନି।
ଆରେ ଯିଏ ପରମ ବୈଷ୍ଣବୀ ମା ମଙ୍ଗଳା, ସିଏ କଣ ଗୋରୁ ନା ଗାଈ ହେଲେ ଯେ ଚରିବେ?
ହଇ,
ମୁଁ ଏଇ କଥା କହିଲି।
କହିଲେ ମଙ୍ଗଳା ବୋଧେ ଘାସ ଚରିବାକୁ ଯିବେ।
ମାଡ଼ ଖାଇବ, ଆଉ କିଛି ନାହିଁ।
ଏ ବର୍ଷା ହେଇଛି ତ।
ହେଟ୍। ବାବୁରେ।
ଆଜ୍ଞା।
ଇଏ ମଙ୍ଗଳାଚରଣ କେତେ ଭାଗରେ ବିଭକ୍ତ?
ଆଜ୍ଞା, 960 ବୋଧେ ହବ।
ହେ, କହିଲା 960। କୋଉ ସ୍କୁଲରେ ପାଠ ପଢୁଥିଲୁ?
ଭାଇ, 960 କେତେରେ କେତେ କି?
କଣ ହଜାରେ? ଆରେ ତୋ ଘର ବ୍ରହ୍ମଗିରି ପରା। ହଁ, ତମେ ସମସ୍ତେ ଏକାଠି ହେଇଛ।
ତା ନୁହେଁ ରେ ବାବୁ।
ଆଉ?
ଇଏ ମଙ୍ଗଳାଚରଣ ହେଉଛି ତିନି ଭାଗରେ ବିଭକ୍ତ।
ହଇ।
ଏକରେ ନମସ୍କାରାତ୍ମକ, ଦୁଇରେ ବସୁ ନିର୍ଦ୍ଦେଶକାତ୍ମକ, ତିନିରେ ହେଉଛି ଆଶୀର୍ବାଦାତ୍ମକ।
ହଇ। ଆଉ?
ମୁଁ ଆଜି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ପାଠ କରି ତାପରେ ମୁଁ ଗନ୍ତବ୍ୟ ପଥର ପଥୁକି ହେବି ରେ।
ବା ଆଲୋ, ସବୁ ଥିଲା ଯେ ଏଠି ଜଣେ ଖାଳେଇ ଓହଳିଥିଲା। ତାକୁ ଖୋଲିକି କୁଆଡ଼େ ନେଇ ରଖିଦେଲେ। ହେଲେ ଟିକେ ତାକୁ କାମ କରିଥାନ୍ତା କି ଆଙ୍କୁ କାମ କରିଥାନ୍ତା? ଇଏ ଯୋଡ଼ାଏ ଧରି ନିଅନ୍ତି, ତମେ ଗୋଟେ ଧର, ମୁଁ ଗୋଟେ ହଁ ପରା।
ଆରେ ହଉ ବାବୁ, ହେଲା। ହଉ ହଉ, ଲେଖିଲେ କୋବାନ ଦାନ୍ତେ ଯମୁନା ପୁଳିନେ ମନବା, ଇଏ କୋବାନ ଦାନ୍ତେ ମଥୁରା ଦଧି ବିକ୍ୟର୍ଥେ।
ହେ ହେ ହେ।
ଇଏ କୋବା ହରିନାମ ନଚ କୀର୍ତ୍ତନ ରାଧା ଲଲାଟେ ଅପବାଦ।
କଣ ହେଲା? ମୁଁ କାହିଁ କିଛି ବୁଝିପାରିଲିନି।
କଣ ବୁଝିପାରିଲୁନୁ?
ସାର୍ କଣ ଆଗୁଡୁ ମାଗୁଡୁ କରି କହିଲେ, ମୁଁ କିଛି ବୁଝିପାରିଲିନି।
ଆରେ, ଆଗୁଡୁ ମାଗୁଡୁ କଣ କହିଲି?
ମଙ୍ଗଳାଚରଣ କଥା ମୁଁ କଣ ବୁଝିପାରିଲିନି ପରା।
କିଛି ବୁଝିପାରିଲୁନୁ? ହଉ, ଗୋଳମାଳ କର।
ଭାଇ, ତମେ ବୁଝିଛ? ମୁଁ ଗୋଟେ ପ୍ରକାର ବୁଝିଛି।
ଆଚ୍ଛା ଲବଙ୍ଗ।
ଆଜ୍ଞା।
ମୋ ଶୋକର ଅର୍ଥଟା ତମେ କଣ ବୁଝିଲ, ଟିକେ ମତେ ସର୍ଟରେ କହିଲ।
ମୁଁ ଠିକ ବୁଝିଛି।
କଣ ବୁଝିଛ?
ଆପଣଙ୍କର ତ ତଣ୍ଟି ପଡିଯାଇଛି।
ହଁ।
ଆପଣ ବସି ଯାଆନ୍ତୁ, ମୁଁ ଖୋଲା କଥାରେ ବୁଝେଇଦେବି।
ଆରେ ଦଣ୍ଡ ପ୍ରୋଗ୍ରାମ, ଦଣ୍ଡ ପ୍ରୋଗ୍ରାମ 5 ଦିନ ହେଲା। ପୁଣି ଗୋଟେ ପ୍ରୋଗ୍ରାମ ସାରିକିରି ଆସିଲେ।
ହଇ।
ତଣ୍ଟିର ବା କେତେ ଶକ୍ତିରେ ବାବୁ।
ହଉ ହଉ।
ଆଁ?
ଆପଣ ବସି ଯାଆନ୍ତୁ।
ହଁ।
ମୁଁ ଏବେ ଓଡ଼ିଆରେ ବାବୁମାନଙ୍କୁ ମୋର ବୁଝେଇଦେବି।
ବୁଝେଇଦବୁ?
ହଁ।
ଆଚ୍ଛା ହଉ, ଭଲ କଥା।
ସତରେ ସମସ୍ତଙ୍କୁ ଓଡ଼ିଆରେ ବୁଝେଇଦେବି।
ହଉ, ଭଲ ଭଲ।
ଆଁ?
ହଁ।
ଇଏ ମଙ୍ଗଳାଚରଣ ଅର୍ଥ କଣ ଜାଣିଛଟି? ଇଏ ମଙ୍ଗଳାଚରଣର ଅର୍ଥ ହେଉଛି, ସ୍ୱାମୀ କହୁଛି ଗେରସ୍ତକୁ ଚାଲେ ଯିଆ ବିୟର ବାହାରକୁ।
ତୋରି ଏତେ ବୁଦ୍ଧି?
କାହିଁକି ବା?
ଆଉ ଆରେ, ମୋ ଶୋକର ଅର୍ଥ କଣ ଏଇଆ ବୁଝିଲ?
କାହିଁ, କଣ ହେଲା କି?
ହେ, ତା ନୁହେଁ। ଆରେ, ସ୍ୱାମୀ ଗୋଟାଏ ପୁଣି ଗେରସ୍ତ ଗୋଟାଏ।
ସାରେ, ତମେ ସେ ପାଠ ମୋଟେ ପଢିନ ଆଉ।
ଘଇତା ଗୋଟାଏ ପୁଣି ହଜବେଣ୍ଡ ଗୋଟାଏ।
ତମେ ଜମା ପଢିନ ସେ ପାଠ।
ନା, କୋଉଠି ଆମେ ପଢିଲୁ? ଆମ ଗାଁରେ ସେ ସ୍କୁଲ କାହିଁ ଆମେ ପଢିବୁ?
ମତେ କହିଥିଲେ ମୁଁ କେତେବେଳେ ବୁଝେଇ ସାରିଲିଣି।
ହାଁ?
ସ୍ୱାମୀ କିଏ, ଗେରସ୍ତ କିଏ?
କହିଲୁ ଦେଖି।
କହିବି?
ହଁ, କହ।
ତମେ ପରା ବସିବାକୁ କହିଲି ତମକୁ।
ନାଇଁ ନାଇଁ, ମୁଁ ଠିଆ ହେଇଛି, କହ।
ମା ମାନେ, ସ୍ୱାମୀ କିଏ, ଗେରସ୍ତ କିଏ ଜାଣିଛ?
କାଇଁ, ମୋ ମା ମାନେ କିଛି କହୁନାହାନ୍ତି, ତୁମେ କହିବେ?
ଜାଣିଛ? ଜାଣିନ, ବୁଝେଇବି ସ୍ୱାମୀ କିଏ, ଗେରସ୍ତ କିଏ।
ହଉ ହଉ।
ସ୍ୱାମୀ କାହାକୁ କହନ୍ତି?
ହଁ।
ଯିଏ ଚାକିରି କରିଥିବ, କୋଠା ବାଡ଼ି ଥିବ, ବ୍ୟାଙ୍କ ବାଲାନ୍ସ ଥିବ, ହେଇଠି ବା ସୁନ୍ଦର ଦାମୀ ଗାଡ଼ିରେ ବୁଲୁଥିବେ, ଏ ସୁନ୍ଦର ସ୍ତ୍ରୀ ମାନଙ୍କୁ ପାଖରେ ବସେଇଥିବେ, ସେ ହଉଛନ୍ତି ସ୍ୱାମୀ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ଆହା। ସିଏ ହେଲେ ସ୍ୱାମୀ।
ହୁଁ।
ଆଉ ପୁଣି ଗେରସ୍ତ କିଏ?
ଭାଇମାନେ, ତମେ ଜାଣିଛ ଗେରସ୍ତ କିଏ? ଜାଣିନ? ହଲ, ଇଏ ଏତିକି କଥା ଜାଣିନ?
ଆଉ?
ହଲ, ଯିଏ ଗଞ୍ଜେଇ ଖାଆନ୍ତି, ଭାଙ୍ଗ ଖାଆନ୍ତି, ଏଇ ପାଉଡର ଖାଆନ୍ତି।
ହେ।
ଏଠି କଥାରେ ଅଛି, କଳାହାଣ୍ଡି କୋଇଲା ଯୋଉଠି ଖାଇଲା ସେଇଠି ପଇଲା, ତାକୁ କହନ୍ତି ଗେରସ୍ତ।
ଆରେ ବାବୁ, ଗୋଟେ ଭଲ କଥା କଣ କହିଲା? କଳାହାଣ୍ଡି କୋଇଲା
ଯୋଉଠି ଖାଇଲା ସେଇଠି ପଇଲା।
ହେ, ବସ୍ ହଟିଗଲା।
ବସିବି?
ବସ୍।
ସାରେ, ମୁଁ ବସିଲେ ପରା ବେପାର ଡାଉନ।
ନାଇଁ, ବେପାର ଠିକ ହବ।
ହଁ, ହଉ ହଉ, କୁହ।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ।
ହଇ।
ଆଜ୍ଞା, ଗୋପ କଟକରେ,
ହଁ।
ଗୋପ କଟକର ଅନିନ୍ଦ୍ୟ ସୁନ୍ଦରୀ, ଚତୁରୀ ଅଭିମାନିନୀ ରାଧା ଦିନେ କହିଲେ।
ହଉ। କଣ?
କଣ କହିଲେ?
କଣ?
କହିଲେ, ଆଗୋ ପ୍ରିୟ ସହି,
ଆଗୋ ସହି,
ପ୍ରିୟ ଛାତି ପଥର କଲାଣି ସହି ସହି, ଆଗୋ ପ୍ରିୟ
ସହି।
ଏତିକି ବେଳେ ବ୍ରଜ ସୁନ୍ଦରୀ ରାଧା କହିଲେ, ଲଳିତା ହେ ଚନ୍ଦ୍ରାବଳୀ, ହେ ବିଶାଖା।
ହେ ବିଷଖା।
ବିଷଖା ନା ଜହରଖା ଅବେ?
ଆପଣ କହିଲେ ପରା ବିଷ ଖାଇବାକୁ।
ମୁଁ କହିଲି ରାଧାଙ୍କର ଯୋଉ ଅଷ୍ଟ ସଖୀ, ତାଙ୍କରି ମଧ୍ୟରୁ ଜଣଙ୍କର ନାମ ହେଉଛି ବିଶାଖା।
ହଁ। ମୁଁ କହିଲି ଏ ଧାନ ହେଇଛି ତ ସବୁ, ଏଇନା ବିଷ ସବୁ ଭଲ ବିଷ ଆଉଛି।
ମରିଯାଉନୁ ତୁ।
ହଁ, ସେଇଆକୁ ଖାଇବାକୁ କହିଲେ।
ତେଣୁ ରାଧା ସୁନ୍ଦରୀ କହିଲେ, ହେ ଲଳିତା, ହେ ଚନ୍ଦ୍ରାବଳୀ, ହେ ବିଶାଖା, ଆଜି କେତେ ଯମୁନା ଯାଉନାହିଁ, ଶ୍ୟାମ ବନ୍ଧୁକୁ ଚାହୁଁନାହିଁ। ଆଜି ଫଟା କପାଳ ମୋ କଳଙ୍କିନୀ ବାଦ, ଫଟା
କପାଳ ମୋ
କଳଙ୍କିନୀ
ଦାଗ,
କାଳ ଯାକ ଭଲା ଯାଉନାହିଁ ଆଗୋ ପ୍ରିୟ ସହି, ଛାତି ପଥର
କଲାଣି
ସହି ସହି। ଏତିକି ବେଳେ ରାଧା ସୁନ୍ଦରୀ କହିଲେ, ହେ ଲଳିତା, ଇଏ ଯମୁନା କୂଳକୁ କିଏ ସେ ନ ଯାଉଛି, ଆଉ ଏ ଶ୍ୟାମଘନ ମୁଖକୁ କିଏ ସେ ନ ଚାହୁଁଛି, ଆଉ ରାତି ପାହିଲେ ତାର ନାମକୁ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କିଏ ସେବା ନ କରୁଛି? ହେ ସଖୀ, ଆରେ ମୋ ନାମରେ କାହିଁକି ଏ ଗୋପ କଟକରେ ନିନ୍ଦା ବଜଳ ବାଜୁଛି କହିଲ?
କାହିଁକି କେଜାଣି?
ହେ ସଖୀ, ଯିଏ ଯେତେ ଯାହା କୁହନ୍ତୁ ପଛେ, ହେଲେ ସେ ବାଙ୍କ ଚୁଳିଆ, କଦମ୍ବ ମୂଳିଆ, ମୟୂର ଚୁଳିଆ, ଜାମୁଣ୍ଡାଳିଆକୁ ମୁଁ ମୁହୂର୍ତ୍ତେ ଦେଖିପାରିବି। ମୁହୂର୍ତ୍ତେ ନ ଦେଖିଲେ ମୁଁ କେବେ ଦେହ ଧରି ବଞ୍ଚି ପାରିବି ନାହିଁ ଲୋ। ଏତିକି ବେଳେ ବ୍ରଜ ସୁନ୍ଦରୀ ରାଧା କହିଲେ, କଣ କହିଲେ? କହିଲେ, ଶୁଣ ଆଗ ସହଚରୀ, ଆଣି ଦିଅ ମୋର ହୃଦ ବିହାରୀ, ମୋ ହୃଦ
ବିହାରୀ ଲୋ।
ଏବେ କହୁଛି ମୁଁ କର ଧରି ସଜନୀ ଲୋ। ଆଉ ଗଳା ମାଳି ମୋର ନିଅ, ଗଳା ମାଳି ମୋର ନିଅ, ଗିରିବର ଧାରୀ ଗଳାରେ ଦିଅ, ଗଳାରେ ଦିଅ
ଲୋ।
ଶୁଭେ କୁଞ୍ଜକୁ ବିଜେ ରାଓ ବଉଳ ଲୋ। ଆଜି ଘଡ଼ିଏ ନ ରୁହେ ତୋର ଘନ ଶ୍ୟାମକୁ କହିବ ମୋହର, କହିବ
ନାହର ଲୋ।
ତାଙ୍କୁ କୋଟି କୋଟି ନମସ୍କାର ବଉଳ
ଲୋ।
ଲକ୍ଷ୍ୟ କରେ ମୋର ମା ମାନେ, ଆଜି ବ୍ରଜ ସୁନ୍ଦରୀ ରାଧା ସଖୀମାନଙ୍କୁ କହିଲେ, ସଖୀ, ତମେ ଯାଇ ନାନା କୁଞ୍ଜ ବୁଲି ସେ ବାଙ୍କ ଚୁଳିଆକୁ ଧରି ଆଣି ମୋତେ ଦେଇଦିଅ ଲୋ। ଆଜି ରାଧାଙ୍କ ଠାରୁ ନିର୍ଦ୍ଦେଶ ପାଇ ସଖୀମାନେ ନାନା କୁଞ୍ଜ ବୁଲି ଆସିଲେ, ହେଲେ ବାଙ୍କ ଚୁଳିଆକୁ ଆଉ କେଉଁଠି ପାଇଲେ ନାହିଁ। ତେଣୁ ଆଜି ସଖୀମାନଙ୍କୁ ବିଦାୟ ଦେଇ ନିଜେ ରାଧା ସୁନ୍ଦରୀ ମା କଣ କରିଛନ୍ତି?
କଣ?
ଆଁ?
କଣ?
କହିଲା, ଶୁଣ ହେ ସୁଜନେ, ଏ କୃଷ୍ଣ ଏକ ଦିନେ କଦମ୍ବ ମୂଳରେ ଥିଲେ ଭଲାରେ।
କଦମ୍ବ ମୂଳରେ ଥିଲେ।
ଏ କାଠେ କୁମ୍ଭ ଘେନି ନୀର ଆଣିବାକୁ ଲୋ ରାଧା ଯମୁନା। ଏଠି ମୋ ମା ମାନେ ଲକ୍ଷ୍ୟ କରିବେ, ବ୍ରଜ ସୁନ୍ଦରୀ ରାଧା କାଖରେ କଳସୀଟିଏ ଧରି ଆଜି ଯମୁନା ଅଭିମୁଖେ ଛୁଟି ଚାଲିଛନ୍ତି। ଯିବା ବାଟରେ ହେଲା କଣ?
କଣ ହେଲା?
କହିଲା, ପଥ ଓ ଗାଳି କୁହନ୍ତି ବନମାଳୀ, ଏବେ ଶୁଣ ଲୋ ପ୍ରାଣ ବାନ୍ଧବୀ ଭୋଳା, ଶୁଣ ଲୋ ପ୍ରାଣ ସୁବେଶ ହୋଇ ପଲଙ୍କେ ଶୋଇଥିବୁ ସଖୀ, ଆଜ ତୋ ପୁରକୁ ଯିବି।
ବାନ୍ଧବୀ।
ଏଇଠି ମୋ ମା ମାନେ ଲକ୍ଷ୍ୟ କରିବେ।
ବ୍ରଜ ସୁନ୍ଦରୀ ରାଧା ଯେତେବେଳେ ଯମୁନାକୁ ଚାଲିଛନ୍ତି, ଅଧ ବାଟରେ ସେ କଳା କାହ୍ନୁ ଲୁଚି ରହିଥିଲେ। ହଠାତ କିନା ଛୁଟି ଆସି ରାଧାଙ୍କୁ ପଥ ଓଗାଳି ଦେଲେ। ରାଧା, ବହୁ ଦିନ ପରେ ଆଜି ଭେଟ ପଡ଼ିଛ।
ହେ କଳାକାହ୍ନୁ, ମତେ ବାଟ ଛାଡ଼ି ଦିଅ।
ନା। କଦାପି ଆଜି ରାଧା ମୁଁ ତୁମକୁ ବାଟ ଛାଡ଼ିବିନି।
ନା ନା, ତମେ ମତେ ବାଟ ଜଗନା।
ନା।
ମୋର ଘରେ ଶାଶୁ ନଣନ୍ଦ ଅଛନ୍ତି।
ଯିଏ ଥାନ୍ତୁ।
ସାଇ ପଡ଼ିଶାରେ ମତେ କେତେ କଣ କହୁଛନ୍ତି।
ଯିଏ ଯାହା କୁହନ୍ତୁ।
ତମେ ମତେ ଛାଡ଼ି ଦିଅ।
ନା ରାଧା, ମୁଁ ଆଜି ତୁମକୁ କଦାପି ବାଟ ଛାଡ଼ିବିନି।
କାହିଁକି?
ଯଦି ମୋ କଥାରେ ତମେ ରାଜି ହେବ, ତାହେଲେ ମୁଁ ବାଟ ଛାଡ଼ିଦେବି।
ହଉ, ତୁମ କଥାରେ ରାଜି ହେବି?
ହଁ।
ଏବେ କୁହ, କେଉଁ କଥାରେ?
ଇଏ ଶ୍ରୀକୃଷ୍ଣ ବୋଇଲେ, ଯିବିଲୋ ବାନ୍ଧବୀ ରାତ୍ର 5 ଘଡ଼ି ଠାରେ, ବାନ୍ଧବୀ ଲୋ ରାତ୍ର
5 ଘଡ଼ି ଠାରେ।
ଇଏ ଚନ୍ଦ୍ରସେନା ଯାଇଥିବ ଗୋଷ୍ଠକୁ, ଇଏ ଚନ୍ଦ୍ରସେନା ଯାଇଥିବ ଗୋଷ୍ଠକୁ, ତୁ ତ ଶୋଇଥିବୁ ପଲଙ୍କରେ,
ତୁ ତ ଶୋଇଥିବୁ ପଲଙ୍କରେ,
ତୁ ତ ଶୋଇଥିବୁ ପଲଙ୍କରେ, ତୁ ତ ଶୋଇଥିବୁ ପଲଙ୍କ। ଏତିକି ବେଳେ କୃଷ୍ଣ କହିଲେ, ରାଧା, ରାତ୍ର 5 ଘଡ଼ି ହୋଇଥିବ, ଚନ୍ଦ୍ରସେନା ଗୋଗୋଷ୍ଠକୁ ପଳେଇ ଯାଇଥିବ, ଏଇ 5 ଘଡ଼ି ରାତିରେ ମୁଁ ଯାଇ ତୁମ କେଳି ମନ୍ଦିରରେ ପ୍ରବେଶ କରିବି ଲୋ।
ନାଇଁ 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 ନାଇଁ।
କଣ କହୁଛ?
ତମକୁ ମୋର ବିଶ୍ୱାସ ନାହିଁ।
କଣ ବିଶ୍ୱାସ ନାହିଁ?
ତମେ ହଟିଆ, ଦଗାଦାର, ଲମ୍ପଟିଆ।
ହଁ, ହଁ, ଆଚ୍ଛା।
ତମେ ମତେ କଣ୍ଟ ଦେଇ ଅନ୍ୟ କୁଞ୍ଜରେ ରାତି ବିତାଉଛ।
ଆଚ୍ଛା।
ହେଲେ ମତେ ଠକି ଦେଇଛ କାହ୍ନା। ତୁମ କଥାରେ ମୋର ବିଶ୍ୱାସ ନାହିଁ। ଯଦି ବିଶ୍ୱାସ ହେବ, ଏବେ ସତ କଥା ମତେ କୁହ, ତୁମେ କେଉଁ ଦିନ ଆସିବ, କେଉଁ ସମୟରେ ଆସିବ, ତମ ଫୋନ ନମ୍ବରଟା ଟିକେ ଦିଅ।
ଅରେ ଦ୍ୱାପର ଯୁଗରେ କଣ ରାଧାକୃଷ୍ଣ ମୋବାଇଲ ବ୍ୟବହାର କରୁଥିଲେ?
ହଲୋ, ଏଇ ନମ୍ବର ମୋବାଇଲରେ ଖାଲି ସେଇ ହାଲୋ ହାଏ।
ତୋ କଥା ଶୁଣିକିରି ମଉସା ମାନେ ମୋର ହସିଲଣି। ଅରେ ଦ୍ୱାପର ଯୁଗର କଥା, ପୁଣି କୃଷ୍ଣ ରାଧା ପୁଣି ମୋବାଇଲ ବ୍ୟବହାର କରୁଥିଲେ ନାଇଁ?
ଆଉ କହୁଛନ୍ତି କେତେବେଳେ ଆସିବ, କଣ ହେଲା, ମୁଁ ଟିକେ ଫୋନ କରିଦେବି କୋଉ ଟାଇମରେ ଆଉଛ ବୋଲି।
ଏତିକି ବେଳେ ମାଉସୀ ରାଧା ସୁନ୍ଦରୀ କହିଲେ, ତମେ ହେଉଛ ହଟିଆ ନାଗର, ତମେ ମାୟାଧର, ତୁମ କଥାରେ ମୁଁ କାହାର ବିଶ୍ୱାସ ନାହିଁ।
କଣ? ନା ନା ନା।
ତମେ ଗୋଟିଏ ଝିଅକୁ କଣ୍ଟ ଦେଇ ଆଉ ଗୋଟିଏ ଝିଅ ପାଖରେ ପହଞ୍ଚିବ। ଏତିକି ବେଳେ ରାଧା କହିଲେ, ଏ ରାଧିକା ବୋଇଲେ କେତେବେଳେ ଯିବ ଧନ, ସେ କଥା ମୋ ଆଗେ କୁହ।
କଣ? ନାଗର ହେ, ସେ କଥା ମୋ ଆଗେ କୁହ।
ଯିବ କି ନ ଯିବ ନଟ ନାଗର ହେ ଧନ, ଫେଡ଼ ମନରୁ। ରାଧା କହିଲେ, ବୁଝିଲ, ତମେ କେତେବେଳେ ଯିବ, କେଉଁ ସମୟରେ ଯିବ, ମୋତେ ଟିକେ ସନ୍ଦେହ ଫିଟାଇ କହିଦିଅ ହେ।
ନାଇଁ, ସତ କଥା କୁହ ମତେ, କୋଉ ସମୟରେ ତମେ ଯିବ?
ଇଏ ଶ୍ରୀକୃଷ୍ଣ ବୋଇଲେ, ଯିବିଲୋ ବାନ୍ଧବୀ ରାତ୍ର 5 ଘଡ଼ି
ଠାରେ, ସୁନ୍ଦରୀ ଲୋ ରାତ୍ର 5 ଘଡ଼ି ଠାରେ।
ଇଏ ଚନ୍ଦ୍ରସେନା ଯାଇଥିବ ଗୋଗୋଷ୍ଠକୁ।
ହାଇ ହାଇ।
ଇଏ ଚନ୍ଦ୍ରସେନା
ଯାଇଥିବ ଗୋଗୋଷ୍ଠକୁ,
ତୁ ତ ଶୋଇଥିବୁ ପଲଙ୍କରେ, ମୋ ଲଙ୍କା ମରିଚ ଫୁଲ, ମୋ ଲଙ୍କା
ମରିଚା ଫୁଲ।
ଆଜି ଦାଣ୍ଡେ ଲୋ, ଆଜି ଦାଣ୍ଡେ, ଆଜି ଦାଣ୍ଡେ ହେଉ କେତେ ଗେଲ ମୋ ଲଙ୍କା ମରି। ଏତିକି ବେଳେ କୃଷ୍ଣ କହିଲେ, ରାଧା, ରାତ୍ର 5 ଘଡ଼ି ହୋଇଥିବ, ଚନ୍ଦ୍ରସେନା ଗୋଗୋଷ୍ଠକୁ ଯାଇଥିବ, ମୁଁ ଯାଇ ଏଇ 5 ଘଡ଼ି ରାତି ତୁମ କେଳି ମନ୍ଦିରରେ ପ୍ରବେଶ।
ଆଜ୍ଞା, ସତରେ ଆସିବ ଟି?
ହଁ।
ମୋ ଦିହ ଛୁଇଁ କହୁଛ ଟି? ସେଇ ବ୍ୟବସ୍ଥା ମୁଁ କରିବି ନା କୋଉଠୁ 2 କିଲୋ ଚିକେନ ଆଣିଲେ ତମ ପାଇଁ ରୋଷେଇ କରି ରଖିଦେବି।
ଏ କଣ ରାଧା କହିଲେ, କୃଷ୍ଣଙ୍କୁ ମୁଁ 2 କିଲୋ ଚିକେନ ଆଣିକି ରୋଷେଇ କରିଦେବି।
ଆଉ ସେ ଆସିବେ କଣ ସେମିତି ଯିଏ ଉପାସ?
କହିଲା, ସେ ସଂକେତ ଶୁଣି ସତୀ ଶିରୋମଣି ଯମୁନାକୁ ଗଲେ ଚଳି ଭଲାରେ।
ଯମୁନାକୁ ଗଲେ ଚଳି।
ଏ ବନ ଦାକ୍ଷି ବନ ଘେନିଣ ବହନ ଲୋ ନିଜ ସଦନ। ଲକ୍ଷ୍ୟ କରିବେ ମା, ରାଧା ସୁନ୍ଦରୀ କୃଷ୍ଣଙ୍କ ଠାରୁ ସଂକେତ ପାଇ ଯମୁନାରେ ସ୍ନାନ ସାରି କଳସୀରେ ନୀର ଭରି ଯାଇ ବାସରେ ପହଞ୍ଚି ଯାଇଛନ୍ତି। ତେଣୁ ହଟିଆ ନାଗରଙ୍କ ଆଗମନକୁ ଲକ୍ଷ୍ୟ କରି ରାଧା ସୁନ୍ଦରୀ କଣ କଲେ?
କଣ କହିଲେ?
ବାବୁରେ, କହିଲେ ସେ ଚନ୍ଦ୍ର ଦିଆ ଦୀପାବଳି ଯେ, ଉପରେ ଚାନ୍ଦୁଆ ତୋଳି ଯେ, ଚନ୍ଦ୍ର ଦିଆ ଦୀପାବଳି ଯେ, ଉପରେ ଚାନ୍ଦୁଆ ତୋଳି ଯେ, ଆଉ ବିଚାରନ୍ତି ରାଧା ମୋ ପୁରକୁ ବିଜେ, ବିଚାରନ୍ତି ରାଧା କରିବେ ଶିବନ ମାଳି ଯେ, କରିବେ ଶିବନ ମାଳି ଯେ। ଏତିକି ବେଳେ ରାଧା ସୁନ୍ଦରୀ କୃଷ୍ଣଙ୍କର ଆଗମନକୁ ଲକ୍ଷ୍ୟ କରି ମଉସା ନିଜର କେଳି ମନ୍ଦିରଟିକୁ ସଜେଇ ଦେଇଛନ୍ତି। ନିଜେ ଟିକେ ବେଶଭୂଷା ହୋଇ ଗଜଦନ୍ତ ପଲଙ୍କରେ ଶୟନ କରିଛନ୍ତି। ଏତିକି ବେଳେ ହେଲା କଣ?
କଣ ହେଲା?
ଏମନ୍ତ ସମୟେ ଏ ଶ୍ରୀକୃଷ୍ଣ ବିଜୟ କଲେ ରାଧାଙ୍କ ମନ୍ଦିରେ ଭୋଳାଏ।
କଲେ ରାଧାଙ୍କ ମନ୍ଦିରେ।
ପାଞ୍ଚ ଘଡ଼ି ରାତି ଭୋଗ ହୋଇବା ରୁହେ। ଲକ୍ଷ୍ୟ କରିବେ ମାଉସୀ, ରାତ୍ର 5 ଘଡ଼ି ହୋଇଛି, ଚନ୍ଦ୍ରସେନା ଗୋଗୋଷ୍ଠୀକୁ ପଳେଇ ଯାଇଛି। କୃଷ୍ଣ ଯାଇ ରାଧାଙ୍କ ଦ୍ୱାର ଦେଶରେ ପହଞ୍ଚି କଲେ କଣ?
କଣ କଲେ?
ମାୟାଧର ମନେ ମନେ ଚିନ୍ତା କଲେ, ମଉସା, କୃଷ୍ଣ କହିଲେ ମୁଁ ଆଜି ରାଧା ସାଥିରେ ଟିକେ ରହସ୍ୟ କରିବି।
ହଁ ହଁ
କୋଉ ପ୍ରକାର ନା ମୋ ନିଜ ନାଁକୁ ଭୁଲାଇ ଅନ୍ୟ ନାମ ଧରି ମୁଁ ଡାକିବି, ଦେଖିବି ରାଧା ସୁନ୍ଦରୀ ଖିଡ଼ିକି ଖୋଲୁଛନ୍ତି କି ନାହିଁ,
ନାଇଁ ମତେ ଭଲ ପାଉଛନ୍ତି କି ନାଇଁ।
ତେଣୁ କୃଷ୍ଣ କେମିତି ଡାକିଲେ?
କେମିତି?
ଆରେ ଶ୍ରୀକୃଷ୍ଣ ବୋଇଲେ ଶୁଣ ଗୋ ରାଧା,
ଶୁଣ ଗୋ ରାଧା ଗୋ, ଶୁଣ ଗୋ ରାଧା।
ଶ୍ରୀକୃଷ୍ଣ ବୋଇଲେ ଶୁଣ ଗୋ ରାଧା, ଆସିଛି ମାଧବ କରିଣ ଶ୍ରଦ୍ଧା, ଯମୁନା କୂଳେ ଦେବାରୁ ସଂକେତ, ସେ ଯୋଗେ ମଦନେ ମୁହିଁଆ ରତ, ଶୁଣଲ ପ୍ରାଣ ବାନ୍ଧବୀ ଭଲା,
ଶୁଣଲ ପ୍ରାଣ ବାନ୍ଧବୀ।
ଏ ବାରେ ଦୟା ବହ କବାଟ ଫିଟାଅ,
ଆଜ ତ ପୁରକୁ ଯିବି।
ଲକ୍ଷ୍ୟ କରିବେ ମଉସା, ଏତିକି ବେଳେ କୃଷ୍ଣ କହିଲେ, କହିଲେ ହେ ରାଧା, ଆରେ ମୁଁ ମାଧବ ଡାକୁଛି, ମାଧବ ଟିକେ ଖିଡ଼ିକି ଖୋଲି ଦିଅ।
ହଉ। କଣ ମାଧବ?
ରାଧା କୃଷ୍ଣଙ୍କ ଠାରୁ ଆହୁରି ଚାଲାକି ହେଇଗଲେ ଭାଇ। କଣ କହିଲେ?
କଣ?
ଏ ରାଧିକା ବୋଇଲେ ହେ ବନମାଳୀ, ଏବେ କୋକିଳ ମାନଙ୍କୁ ମାଧବ ବୋଲି, ଫାଲ୍ଗୁନ ଚୈତ୍ର ଯେବେ ହୁଅନ୍ତା, ଆମ୍ବ ବଉଳନ୍ତ ପିକରା ବନ୍ତା, ଏ ନୁହେଁ ବସନ୍ତ କାଳ ଭଲା,
ଏ ନୁହେଁ ବସନ୍ତ କାଳ।
ଏ ମିଛେ କାହିଁ ପାଇଁ ଭଣ୍ଡାଉଛ ମୋତେ ଚୋର ଡକାୟ। ଏତିକି ବେଳେ ରାଧା ସୁନ୍ଦରୀ ଭଲ କଥା ଟିକେ କହିଲେ।
କଣ?
କହିଲେ ହଇଏ, କୋକିଳର ଅନ୍ୟ ନାମ ହେଉଛି ମାଧବ।
ଆଲୋ, ଏତେ ରାତିରେ ମାଧବ ମୋ ଉପରେ କାହିଁକି ବା? ଅଲ, ଇଏ ତ ବସନ୍ତ ସମୟ ନୁହେଁ କି ଆମ୍ବ ବଉଳ କି ଆମ୍ବ ସମୟ ନୁହେଁ, ଇଏ କୋକିଳଟା ମୋ ଉପରେ କାହିଁକି ଆସି ଏମିତି ରାଉ ରାଉ ହଉଛି? ଆରେ ଫେରିଯା ଫେରିଯା, ମୁଁ ଦ୍ୱାର ଖୋଲିବିନି।
ଏଠି ଲକ୍ଷ୍ୟ କରେ ମୋର ମାଉସୀ, କୃଷ୍ଣ ବଡ଼ ବିବ୍ରତରେ ପଡ଼ିଗଲେ। କହିଲା ଆରେ ଏମିତି ମୁଁ କହିବି, ରାଧା ଉତ୍ତର ଦବ, ରାତି ପାହିଯିବ, ହୁଏତ ମିଳନ ହେଇପାରିବନି।
ନାଇଁ।
ତେଣୁ ଆହୁରି ପଦିଏ କହିଲେ।
କଣ?
କଣ କହିଲେ? କହିଲା ମଦନ ଆରତେ ଆସିଛି ହରି, ମଦନ ଆରତେ ଆସିଛି ହରି, ଏ କବାଟ ଫିଟାଅ ମଥନ କରି, ଏ ଯମୁନା କୂଳେ ଦେବାରୁ ସଂକେତ, ସେ ଯୋଗେ।
ମଦନେ ମୁହିଆର ତ ହେ ଶୁଣଲ
ପ୍ରାଣ ବାନ୍ଧବୀ, ଭଲା ଶୁଣଲ ପ୍ରାଣ ବାନ୍ଧବୀ।
ଏ ବାରେ ଦୟା ବହ କବାଟ ଫିଟାଅ
ଆଜ ତ ପୁରା।
ଲକ୍ଷ୍ୟ କରିବେ ମଉସା।
ହଇ।
ଏତିକି ବେଳେ ରାଧା କୃଷ୍ଣ କହିଲେ।
କଣ?
କହିଲେ, ରାଧା, ଆରେ ମୁଁ ହରି ଡାକୁଛି, ହରି ଟିକେ ଖିଡ଼ିକି ଖୋଲି।
ହରି?
ହଁ।
ଆଲୋ, ଏ ମାଙ୍କଡ ମାନଙ୍କୁ ତ ହରି ବୋଲି।
ତେଣୁ କୃଷ୍ଣ କଣ ଉତ୍ତର ଦେଲେ ରାଧା?
ହଇ।
ଆଁ? ଆରେ ତ୍ରେତା ଯୁଗରେ ବୀର ହନୁମନ୍ତ ହୋଇଥିଲା ସେ ଶ୍ରୀରାମଙ୍କ ଦୂତ। ସେ ସାତ ସିନ୍ଧୁ ଡେଇଁ ଗଲା ଭୋଲା, ସାତ ଡେଇଁ ଗଲା।
ସିନ୍ଧୁ
ଏ ଲଙ୍କା ପୋଡ଼ି କରି ସୀତା ଠାବ କରି ଏଠାକୁ କି ପାଇଲା। ଏତିକି ବେଳେ ରାଧା ସୁନ୍ଦରୀ କହିଲେ, ଅୟେ, ମାଙ୍କଡ଼ର ଅନ୍ୟ ନାମ ହେଉଛି ହରି।
ହରି।
ତାହେଲେ ମାଙ୍କଡ଼ଟା କାହିଁକି ଏତେ ରାତିରେ ମୋ ଉପରକୁ ଆସିଛି? କାରଣ କଣ?
ଆଲୋ, ଆମ୍ବ ଖମ୍ବ ଆମ ବାଇରେ ତ ନାହିଁ।
ତେଣୁ ମୁଁ ଖିଡ଼ିକି ଖୋଲିବି ନାହିଁ।
ଫେରିଯାଅ।
ତୁମେ ଫେରିଯାଅ, ଫେରିଯାଅ, ଫେରିଯାଅ ହେ।
ହେ।
କୃଷ୍ଣ ବଡ଼ ଚିନ୍ତାରେ ପଡ଼ିଗଲେ ମାଉସୀ।
କଣ?
କୃଷ୍ଣ ଚିନ୍ତା କଲେ, ଏ ପୁରୁଣା କାଳିଆ ମଉସା ମାଉସୀ ମାନେ ଆମର ଗୋଟିଏ କଥା କୁହନ୍ତି।
କଣ?
ଭଲ କଥାଟିଏ।
କଣ?
ଇଏ ରାତିକ ଯାକ ରାତି ନିଦ୍ରା ମୁଗୁରା ଗାଣ୍ଡି ମେଲା। ତେଣୁ କୃଷ୍ଣ ଚିନ୍ତା କଲେ, ଇଏ ଏମିତି ରହସ୍ୟ କରୁ କରୁ ରାତି ପାଇଯିବ, ହୁଏତ ରାଧା ସାଥିରେ ମିଳନ ହେଇପାରିବ।
ହେଇପାରିବନି।
ତେଣୁ ବାଧ୍ୟ ହେଇକିରି ନିଜ ନାଁକୁ କହିଲେ।
କଣ?
କଣ କହିଲେ? କହିଲେ, ମୁଁ ଅଟେ ନନ୍ଦ ପୁଅ କଳା କାନୁ।
ରେ ସେ କଳା କାହ୍ନୁ।
ଆରେ ମୁଁ ଅଟେ ନନ୍ଦ ପୁଅ କଳା କାନୁ, ବୃନ୍ଦାବନେ ନୀତି ଚରାଏ ଧେନୁ।
ଚରାଏ ଧନରେ ଚରାଏ ଧନ।
ଏ ଯମୁନା କୂଳେ ଦେବାରୁ ସଂକେତ।
ଯମୁନା କୂଳେ ଦେବାରୁ ସଂକେତ।
ସେ ଯୋଗେ ମଦନେ ମୁହିଁଆର ତ ହେ ଶୁଣଲ ପ୍ରାଣ
ବାନ୍ଧବୀ, ଶୁଣଲ ବାଣ ବାନ୍ଧବୀ।
ଏ ବାରେ ଦୟା ବହ କବାଟ ଫିଟାଅ ଆଜ ତ
ପୁରକୁ ଯିବି।
ଏତିକି ବେଳେ କୃଷ୍ଣ କହିଲେ, ରାଧା, ଆରେ ମୁଁ ସେଇ ନନ୍ଦ ପୁଅ, ସେଇ ଗୌଡ଼ ଟୋକା, ସେଇ ବାଙ୍କ ଚୁଳିଆ, କଦମ୍ବ ମୂଳିଆ, ମୟୂର ଚୁଳିଆ, ଜାମୁଣ୍ଡାଳିଆ। ଯେତେବେଳେ ରାଧାଙ୍କର ଶ୍ରବଣ ହେଇଛି, ରାଧା ସୁନ୍ଦରୀ ଖିଡ଼ିକି ଖୋଲି ଦେଇଛନ୍ତି, ରାଧା କୃଷ୍ଣ ଉଭୟଙ୍କର ମିଳନ ହେଇଯାଇଛି।
ଆଚ୍ଛା ଆଚ୍ଛା।
ବାବୁରେ, ରାତି ପାହି ଯାଉଛି, ରାଧା ସେଜରୁ ଉଠି ଚାଲି ଯାଉଛନ୍ତି। ଏତିକି ବେଳେ କୃଷ୍ଣ ଟିକେ ପଛରୁ କାନି ପଣତକୁ ଧରି ଟାଣି ଧରି କହିଲେ, ରାଧା। ଆଁ? ରାଧା କହିଲେ, କହିଲେ, ପ୍ରାଣ ଧନ ହେ, ଜୀବ ବନ୍ଧୁ ହେ, ଏ କର ଧରୁଛି କର ମେଲାଣି, ପ୍ରାଣ ଧନ ଆହେ ପ୍ରାଣ ବନ୍ଧୁ ହେ, କର ଧରୁଛି କର ମେଲାଣି।
ଛାଡ଼ି ଦିଅ।
ହେ ବନ୍ଧୁ, ରାତି ପାହିଗଲାଣି, ତମେ ମୋର ପଣତ ଛାଡ଼ି ଦିଅ, ଛାଡ଼ି ଦିଅ
ରେ ହେ।
ବାବୁରେ, ଏ ଚଉପଦୀ ଗୋଟାଏ ପଦ ଆସିବ।
ଗୋଟିଏ ପଦ କାହିଁ, 10 ପଦ ଆଣୁନାହାନ୍ତି।
ଆହାଁ। ରାଧା କଣ କହିଲେ?
ଚାରି ପାଞ୍ଚ କବ।
କହିଲେ, କାକର ସୁତ ଋତ କାକର କର ବାତ, କାକର କର
ବାତ, କାକର ତର ବାତ।
ଆରେ କାକର ସୁତ ଋତ କାକର କର ବାତ, କାକର
କାକର ତର ପାତ।
ହେ ବନ୍ଧୁ, ଇଏ କର ମାଳି ଉଦୟ ହେଲେଣି, ପ୍ରାଣ ଧନ ଆହେ ପ୍ରାଣ ବନ୍ଧୁ ହେ, କର ଧରୁଛି କର
ମେଲାଣି।
କହିଲା କାକର ସୁତ ଋତ। କାକର ସୁତ ହେଲା କିଏ?
କିଏ ସେ?
କାକର ସୁତ ହେଲା କୋଇଲି।
ହେଇ।
କାକର ସୁତ ଋତ କାକର କର ବାତ। ବାତ ବୋଲେ ପବନ। ରାଧା ସୁନ୍ଦରୀ କହିଲେ, ହେ ବନ୍ଧୁ, ଇଏ ପାହାନ୍ତି ପ୍ରହର, ଥଣ୍ଡା ପବନ ବହିଲାଣି, କରମାଳି ଉଦୟ ହେଲାଣି।
ହେଇ।
ସୂର୍ଯ୍ୟଙ୍କର ଅନ୍ୟ ନାମ ହେଉଛି କରମାଳି।
ହଁ ହଁ
ତେଣୁ ମୋର ପଣତ ଛାଡ଼ି ଦିଅ, ଛାଡ଼ି ଦିଅ।
ହେ ହେ।
ତଥାପି ଏହା କୃଷ୍ଣ କେବେ ମାନିଲେନି। ଏ ସେ ତ ହଟିଆ ନାଗର, ସିଏ କୋଉଠି ସହଜରେ ଛାଡ଼ିବେ? ତେଣୁ ରାଧା ଆହୁରି ପଦିଏ କହିଲେ, କମଳରେ କମଳ ଫୁଟିଲେଣି।
କମଳ, କମଳରେ କମଳ ଫିଟିଲାଣି କମଳ।
ଆରେ କମଳରେ କମଳ ଫୁଟିଲେଣି କମଳ, ଏ କମଳ ମୁଖୀ ସ୍ନାନେ ଗଲେଣି ପ୍ରାଣ ଧନ ହେ ଆହେ ପ୍ରାଣ
ପ୍ରାଣ ଧନ ହେ।
କର ଧରୁଛି କର
ମେଲାଣି।
ଲକ୍ଷ୍ୟ କରିବ ମୋର ପଣ୍ଡିତେ।
ଭାଇ।
ଯେତେବେଳେ ରାଧା ସୁନ୍ଦରୀ ଏତିକି କହିଛନ୍ତି, କହିଲେ, ହେ ବନ୍ଧୁ, ପୁଷ୍କରଣୀରେ ପଦ୍ମ ଫୁଟି ଉଠିଲାଣି, ପଦ୍ମମୁଖୀ ଅଭିମାନୀ ମାନେ ସ୍ନାନକୁ ଗଲେଣି, ତେଣୁ ମୋର ପଣତ ଛାଡ଼ି ଦିଅ, ଛାଡ଼ି ଦିଅ।
ଆଉ ହେ ହେ।
କୃଷ୍ଣ ପଣତ ଛାଡ଼ି ଦେଇଛନ୍ତି।
ଭାଇ।
ରାଧା କୃଷ୍ଣଙ୍କର ମିଳନ ହୋଇଯାଇଛି।
ହଁ।
ଏଁ?
ହଁ।
ବାବୁନ।
ଏ ମା ଭଉଣୀ ଦିଆ ହୁଳ ହୁଳି ଦିଆ, ହୁଳ ହୁଳି ଦିଆ, ହୁଳ ହୁଳି ଦିଆ, ହୁଳ ହୁଳି।
ୟାଉ ୟାଉ ୟାଉ।
ଏ ଭାଇମାନେ ଦିଅ ଯେତେ କରତାଳି ଦିଅ, କରତାଳି ଦିଅ, କରତାଳି ଦିଅ, କରତାଳି। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନ
ମାଳି। କାଳିଆ ନାଚିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳି।
ଆଜି ହେରା ପଞ୍ଚମୀର ଦିନରେ, ଆଜି ହେରା ପଞ୍ଚମୀର ଦିନ,
ଆଜି ହେରା ପଞ୍ଚମୀର ଦିନରେ, ଆଜି ହେରା ପଞ୍ଚମୀର ଦିନ।
ବରଷକେ ଥରେ ପଡ଼ିଛି ପାଳି, ପଡ଼ିଛି ପାଳିରେ, ପଡ଼ିଛି ପାଳି।
ବରଷକେ ଥରେ ପଡ଼ିଛି ପାଳି, ପଡ଼ିଛି ପାଳିରେ, ପଡ଼ିଛି ପାଳି।
ଲକ୍ଷ୍ମୀ ସାନ୍ତାଣୀ କରିବେ କଳି,
କରିବେ କଳି, କରିବେ।
ଲକ୍ଷ୍ମୀ ସାନ୍ତାଣୀ କରିବେ କଳି, କରିବେ କଳିରେ,
କରିବେ କଳି।
ଶରଧା ବାଲିରେ କେଡେ ଗହଳି, ଶରଧା ବାଲିରେ କେଡେ ଦିଅ ସର୍ବେ କରତାଳି।
ଗହଳି। ଆସିବ ରେ କାଳିଆ ନାଚିବ ରେ,
ଢଳି ଢଳି ବନମାଳି।
କାଳିଆ ନାଚିବ ରେ, ରେ, ଢଳି ଢଳି ବନମାଳି।
କାଳିଆ ନାଚିବ
ହଉ, ଜୟ ଜୟ ଜଗନ୍ନାଥ ପତିତ ପାବନ।
କାଳିଆ ଆସିବ ରେ, କାଳିଆ ନାଚିବ ରେ,
ପତିତ ତାରିବା ପାଇଁ ଉଡୁଛି କେତନ।
ଆସିବ ରେ, କାଳିଆ ନାଚିବ ରେ।
କାଳନ୍ଦୀ ହ୍ରଦରେ ଦିନେ ଚିନ୍ତି ଥିଲା କାଳି।
ଆସିବ ରେ, କାଳିଆ ନାଚିବ ରେ।
ପଥଉର ଚିହ୍ନ ତାକୁ ଦେଲ ବନମାଳୀ।
ନକ ନକେଇଲା ବେତ ନକ ନକେଇଲା।
ହଉ।
ବେତ ନକ ନକେଇଲା, ବେତ ନକ ନକେଇଲା। ଏ ରାମ ତାଳି ଦିଅ ଭାଇ ରଥ ଚାଲିଲା, ଏ ରାମ ତାଳି ଦିଅ ଭାଇ ରଥ ଚାଲିଲା, ରଥ ଚାଲିଲା, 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 ହେ ରଥ ଚାଲିଲା, ଚାଲିଲା, ଚାଲିଲା।
ଶଙ୍କର ବାସିନୀ ମାଲ ମା ତ ସାରଳା, ଆଜି ଦୁଇ ଚାରି ଘଡ଼ି କଣ୍ଠ କରିଦେ ମୁକୁଳା।
ନାଚିବ।
ହଉ, ସହଜ ଜ୍ଞାନ ମୁହିଁ ନ ଜାଣଇ କିଛି।
ଗଡ଼ି ଗଡ଼ି ଆସେ ମାଡ଼ି ତାଳ ଧ୍ୱଜ ରଥ।
ହଉ।
ଆରେ ଗଡ଼ି ଗଡ଼ି ଆସେ ମାଡ଼ି ତାଳ ଧ୍ୱଜ ରଥ, ତା ପଛେ ଦେବୀ ଦଳନ ନନ୍ଦୀ ଘୋଷ ରଥ, ଆଉ
ତା ପଛେ ଦେବୀ ଦଳନ ନନ୍ଦୀ ଘୋଷ ରଥ।
ଠାକୁର ବାହନ ଖାଲି ଦେଖିବାକୁ।
ଦେଖୁଛି ଏ ଖଣ୍ଡିଆ କଳା ମୁହଁ, ଠାକୁର ବାହନ ଖାଲି
ଦେଖିବାକୁ ଦିଅ, କିଏ ବା ଦେଖୁଛି ଏ ଖଣ୍ଡିଆ କଳା ମୁହଁ।
ଭଗତେ।
ଓ।
ଆରେ ବଣି ଡେଇଁ ଡେଇଁ ଗଲା।
ହଉ।
ବଣି ଡେଇଁ ଡେଇଁ ଗଲା, ଆରେ ବଣି ଡେଇଁ ଡେଇଁ ଗଲା, ବଣି ଡେଇଁ। ଆଜିକାଲି ଯିଏ ମୁରୁକି ହସନ୍ତି, ଆଜିକାଲି ଯିଏ
ମୁରୁକି ହସନ୍ତି,
ସେ ତ ଖୋଦ ପ୍ରେମିକା ବାଲା, ଖୋଦ ପ୍ରେମିକା ବାଲା, ସେ ତ ଖୋଦ ପ୍ରେମିକା ବାଲା, ସେ ତ ଖୋଦ ପ୍ରେମିକା ବାଲା।
ସହଜେ ଜ୍ଞାନ ମୁହିଁ ନ ଜାଣଇ କିଛି।
ସହଜେ ପ୍ରେମିକା ବାଲା।
ସାହିତ୍ୟ ସମୁଦ୍ରେ ଆଜି ମନ ବଳାଇଛି।
ସୋଦ ପ୍ରେମିକା ବାଲା।
ହଉ, ଆପଣ ବସିଛ ମୋର ସମୁଦ୍ର ଆକାର।
16ରେ ଫୁଟିଲି, 17ରେ ବାସିଲି, 18ରେ ନାଲି ନାଲି, ରସିଆରେ ମାରେନା ଦି ଆସିଲି।
ଯା ଯା।
ରସିଆରେ ମାରେନା ଦି ଆସିଲି।
ହଉ, ଏଇଠାରୁ ଯାହା ଯାହା ହେବ ନ୍ୟାୟ ମାନ।
ରସିଆରେ ମାରେନା
ବସି ଶୁଣୁଥିବେ ମୋର ବିବୁଧ ମଣ୍ଡନ।
ରସିଆରେ ମାରେନା ଦି ଆସିଲି।
ହଉ, ସହଜ ଜ୍ଞାନ ମୁହିଁ ନ ଜାଣଇ କିଛି।
ରସିଆରେ ମାରେନା ଦି ଆସିଲି।
ସାହିତ୍ୟ ନବରେ ଆଜି ମନ ବଳାଇଛି।
ରାଧା ଲୋ ରାଧା ଲୋ ରାଧା ଲୋ ରାଧା।
ଦେବଦାସୀର ଘୁଙ୍ଗୁର।
ଦେବଦାସୀର ଘୁଙ୍ଗୁର କଲା ଅସୁବିଧା, କାହ୍ନୁ ପଡ଼ିଛି ବନ୍ଧା, ମୋ କାହ୍ନୁ ପଡ଼ିଛି ବନ୍ଧା।
କଳା ସ୍ମୃତି ଶାସ୍ତ୍ର ବିଶାରଦ। ଠେଗ ମୋର ଆରମ୍ଭ କରୁ କରୁ ଆସି ପୁରା ଭୁଷ ଭୁଷା ଠେଗ।
ଆଜ୍ଞା।
କିଏ କଣ କହିଲା? ଶାଗ ତୋଳା ହଉ।
ହଉ ସାରେ।
ହଉ, ଜନମାରେ ଘନ ଘନ ଇଏ ବହି ନ୍ୟାୟ ମୋର ଏଇଠି ଥାଉ ଲୋ ଜନ ଫୁଲ, ଆଲୋ ଧାନ ଫୁଲ, ଶାଗ ତୋଳାରେ ଟି ମନ ଲୋ ଧାନ ଫୁଲ। ଆରେ ଭାଇମାନେ ମୋର କହିଲଣି, ଏ ବହି ଥାଉ, ଟିକେ ଶାଗ ଦିଟା ଆଣ ଖାଇବା, ଏ ଡାଲମା ଭାତ ଭଲ ଲାଗୁନି।
ଆଲୋ, ଏ ବହିକି କିଏ ପଚାରୁଛି?
ଏଁ?
ହେଇଠି ବା।
କଣ?
କଥାରେ ନାହିଁ।
ହଁ।
ହେଇଠି ସଂକୀର୍ତ୍ତନକୁ ଧକାଟେ।
ଆଚ୍ଛା ଆଚ୍ଛା।
ଗାଣ୍ଡି ହେଲେ ଗାଣ୍ଡି ହଲାକୁ ଟଙ୍କାଟେ।
ଟଙ୍କାଟେ। ହଉ।
ଇଏ ସେଇଆ।
ହଉ ରେ ବାବୁ।
ସେ କଥା କିଏ ପଚାରୁଛି? ସେ ଯୋଉ କଥା କହୁଛନ୍ତି ସେଇ ବାଟରେ ଯିବା।
ହଁ, ହଉ ହଉ, ମୋ ଭାଇମାନେ କହିଲେ ଶାଗ ଖାଇବାକୁ।
ଆଲୋ, ମୋ ଭାଇମାନଙ୍କୁ ବେଶୀ ଭୋକ ବୋଧେ।
ଏ। ଗୋଟେ ଭଲ ଶାଗ କହିବୁ, ଯେମିତି ସମସ୍ତଙ୍କ ମନକୁ ଆସିବ, ଏଭଳିଆ ଶାଗଟା କହିବୁ।
ଭାଇମାନେ ତମ ଭୋକ ହେଲାଣି। ଆରେ ଡେଙ୍ଗା ତାଳ ଗଛ ବା।
ସାରେ ପଚାରିଛନ୍ତି ଭଲ ଶାଗୁଟେ, ଭଲ ଶାଗୁଟେ, ଭଲ ଶାଗୁଟେ।
ହଁ।
ଆଜ୍ଞା।
ହଁ।
ଭଲ ଶାଗ ତ ବିଛୁଆତି ଆଉ।
ଆରେ ଯା।
ତ ମାନିବାକୁ ପଡିବ।
ବ୍ରହ୍ମଗିରି ବ୍ରହ୍ମଗିରି ବଜାର ମଝିରେ ବୋଧେ ତୋ ଘରଟା ଜଣା ପଡୁଛି, ନାଇଁ ରେ? ଆରେ ବିଛୁଆତି ପୁଣି ଶାଗ।
ଆରେ ହେ, ତୁ ଖାଇଥିଲୁ ନା ତୋ ବଂଶରେ କିଏ ଖାଇଥିଲା?
ମୋ ଜେଜିମା ଖାଇଥିଲା।
ହେ, ତା ଜେଜିମା ଖାଇଥିଲା।
ବେଙ୍ଗା ଶଶା କିଛି ରହିବନି ଆଉ।
ଆରେ ସେ ଶାଗ ପୁରା ଦେହ ହାତ ଖାଲି କୁଣ୍ଡେଇ ହେବ।
ଥଣ୍ଡା ମୋଟେ ହବନି।
ସତରେ?
ହଁ।
ଇଏ ଏତେ ସୁବିଧା ଅଛି ପରା?
ଆଉ ତାହେଲେ ସେଇଆ।
ନାଇଁ ନାଇଁ ନାଇଁ, ସେଇଟା ଗଲୁ ହବ, ସେଇଟା ହବନି।
ହଁ, ତା କଥା ଛାଡ଼, ଆଉ ଗୋଟେ ଭଲ ଶାଗ ଆମର ଆଣିବା।
କୁହ, ଯୋଉଥିରେ ଦୋଷ ନଥିବ।
ହଁ, କହିଲା ପିତା ସଗା କେରେ ତୋଳି ଆଣିବୁ ଲୋ ବୋହୁ, ହୋଇଥିବ ବୁଦ୍ଧି ବୁଦ୍ଧି, ବୋହୁ ମୋ ହୋଇଥିବ ବୁଦ୍ଧି ବୁଦ୍ଧି, କଟକକୁ ଯାଇ ଝୁଣ୍ଟି ଆଣିବି ବୋହୁଲୋ, ଚାଲୁଥିବୁ କୁଦି କୁଦି।
କଣ କହିଲ?
ପିତା ଶାଗ, ପିତା ଶାଗ।
ପିତା ଶାଗରେ ଏଥିରେ ଦୋଷ ଅଛି ଭାଇ।
ଏ?
ସର୍ବେଶ୍ୱର ଭାଇ, ଆଲୋ, ଇଏ କ'ଣ ଜାଣିଛନ୍ତି?
ଆଉ ନୁହଁ ଆଉ କ'ଣ?
ଆଲୋ, ସେଥିରେ ଦୋଷ ଅଛି।
ମୋ ମା ଭଉଣୀ ମୋ
ଦୋଷ କ'ଣ ଜାଣିନ?
କ'ଣ ଦୋଷ ଅଛି ବତେଇ ଦେ।
ଆଲୋ, ସେଇଟା ପରା ମାଇପ ଛଡା ଶାଗ।
ହେ, କଣ ମାଇପି ଛଡ଼ା ଶାଗ?
ହଁ।
କଣ ପିତା ଶାଗ ଖାଇଲେ ସବୁ ମାଇପକୁ ଛାଡ଼ିଦେବୁ?
ମାଇପକୁ ଛାଡ଼ନ୍ତି।
କ'ଣ ଠିକ?
ଧର ଗୋଟିଏ ପିଲାଟିଏ ନୂଆ ଭାଇ, ତା ସ୍ୱାମୀ ଯିବ ଗାଧେଇ।
ହଁ। ଆଚ୍ଛା ଆଚ୍ଛା।
ନଈ କୂଳରୁ ପିତା ଶାଗ ଆଣିବ।
ଆଚ୍ଛା।
ସେ ଝିଅ କରିବନି?
କରିବନି?
ଆରେ ନାଇଁ, ସେ କଥା ନୁହଁ।
ଆରେ ସେ କଥା ନୁହଁ ରେ।
ଏବେ ପିତା ଶାଗ ଖାଇ କିଏ କାହାକୁ ଛାଡ଼ିଥିଲା ଶୁଣ।
ଏବେ କହ।
କିଏ କାହାକୁ ଛାଡ଼ିଥିଲା?
ଦୋଷ କ'ଣ ଅଛି କହ। ମୋ ମା ଭଉଣୀ ମାନେ ସେ ଶାଗ ଆଉ କାଲିଠାରୁ କେହି ଖାଇବେନି।
ଆରେ ପିତା ଶାଗ ଶନି ମଙ୍ଗଳେ ଖାଇଲେ ଇନ୍ଦ୍ରି ବୃଦ୍ଧି ହୁଏ ନାଶ।
ହଉ।
ନାଗରରେ ଇନ୍ଦ୍ରି ବୃଦ୍ଧି ହୁଏ ନାଶ।
ହଉ।
ପିତା ଖାଇ ରାମ ସୀତାକୁ ଛାଡ଼ିଲେ।
ହଁ।
ପିତା ଖାଇ ରାମ ସୀତାକୁ ଛାଡ଼ିଲେ।
ହଉ।
ନାଗରରେ ନାଗରରେ ରଜ କି ହେଲା ଦୋଷ।
ନାଗରରେ ନାଗରରେ ରଜ କି ହେଲା ଦୋଷ। ଆରେ ସର୍ବେଶ୍ୱର, ଆରେ ଭଲ କଥା। ଆରେ ଇଏ ପିତା ଶାଗ ଖାଇକିରି ରାମଚନ୍ଦ୍ର ସୀତାଙ୍କୁ ଛାଡ଼ି ଦେଇଥିଲେ। ତେଣୁ ସିଏ ଆଗରୁ ବାଟ ଓଳଉଛି, ଯଦି ମୋ ଧନ ପିତା ଶାଗ ଖାଇବେ, ଯଦି ମୋତେ ଛାଡ଼ିଦେବେ।
ଆଉ ନଅଟା ନାହିଁ କି ଛଅଟା ନାହିଁ, ମୋର ଗୋଟିଏ ବେଲେ କିରି।
କାହିଁ ଏ ଗାଁ ଯାକ ସମସ୍ତଙ୍କୁ କହିତା କରୁନୁ? ପୁଣି ନଅଟା ଛଅଟା କ'ଣ? ସମସ୍ତଙ୍କର ତ ଗୋଟିଏ। ଆଉ କ'ଣ ନଅଟା ଛଅଟା କାହାର ଥାନ୍ତି? ତୋର ଏକା ଗୋଟିଏ। ଏ ଇଏ ଶାଗ ହବନି, ଆଉ ଗୋଟେ ଭଲ ଶାଗ କହ, ଯେମିତି ସମସ୍ତଙ୍କ ମନକୁ ଆସିବ।
ଯୋଉଥିରେ ଦୋଷ ନଥିବ କୁହ।
କହିଲୁ ଗୋଟେ ଭଲ ଶାଗ।
ହଁ, କୁହ।
ଭଲ ଶାଗ? ଭଲ ଶାଗ ଆଜ୍ଞା ବାଇଢଙ୍କ।
ଏ ଏଇଟା
ୟା ମୁଣ୍ଡ ଖରାପ ହେଇଯାଇଛି ବୋଧେ।
ୟା ମୁଣ୍ଡ ସମ୍ପୂର୍ଣ୍ଣ ଖରାପ।
ହଁ ପରା, ତାଳୁ ବୁଲଉଛି ଆଉ।
ଭଲ ଶାଗ ଗୋଟେ ସୁନୁସୁନିଆ ଶାଗ।
ହଁ, ହେଲେ କ'ଣ ହବ?
ଅଧିକାରୀ କହିଲା ନା ଆଉ।
ଯାହା ହଉ, ହେଲେ କ'ଣ ବୋହୁ ଦେଇଛି ଖାଇବାକୁ? ହଁ।
ଭାଇ, ମୋ ପାଇଁ ଟିକେ କହୁତା।
ଆଲୋ ଡେଇଁ ଡେଇଁ ଗଲା ରଣା, ଇଏ ସୁନୁ ସୁନିଆକୁ ଆଣିବୁ ତୋଳିବ ପିଲା ବୋହୁ, ଆଲୋ ପିଲା ଛାଡ଼ିବ ଅନ୍ଧାର କଣା ଲୋ ପିଲା ବୋହୁ।
ଏଥିରେ ବି ଦୋଷ, ଏଥିରେ ବି ଦୋଷ ଅଛି।
କ'ଣ?
ଦୋଷ ଟିକିଏ ଆଜ୍ଞା।
ଗୋଟାଏ ଦେବି, ପଳେଇବୁ ଏକାଥର, ବାଟ ପାଇବୁନି। ଯୋଉ ବାଟ ଆଇଛୁ ସେଇ ବାଟ ପଳେଇବୁ।
ଆରେ ସୁନୁ ସୁନିଆକୁ ତୋଳି ଆଣତିରେ ସେ ଶାଗ ନୁହଁ ଭଲ।
କ'ଣ ଖରାପ କହିଲୁ?
ମା ମାନେ, ସେ ଶାଗ ନୁହଁ ଭଲ। ଇଏ ବିଦୁରଙ୍କ ଘରେ କୃଷ୍ଣ ଖାଇଥିଲେ।
ହଉ।
ଇଏ ବିଦୁରଙ୍କ ଘରେ କୃଷ୍ଣ ଖାଇଥିଲେ।
ହଉ।
ନାଗରରେ ନାଗରରେ
ନିଦ୍ରାରେ ହେଲେ ବିଭୋଳ, ନାଗରରେ ନାଗରରେ ନିଦ୍ରାରେ ହେଲେ ବିଭୋଳ। ଆରେ ସର୍ବେଶ୍ୱର, କ'ଣ ଖରାପ ହେଲା? ଆରେ କୃଷ୍ଣ ଆମର ବିଦୁର ଘରେ ଶାଗ ଖାଇଥିଲେ, ସୁନୁସୁନିଆ ଶାଗ, ନିଦ୍ରା ଯାଇଥିଲେ। ଆମେ ରାତିରୁ ଯାଉଛେ। ଆରେ ଦିନ ସାରା ଗୋଟାଏ ପ୍ରୋଗ୍ରାମ ସାରିକି, ଦଣ୍ଡ ସାରିକି ଆସିଲେ, ଦିନ ସାରା ଶୋଇବା ନାହିଁ, ପୁଣି ଗୋଟେ ପ୍ରୋଗ୍ରାମ ସାରିକିରି ଆସିଲେ, ତେଣୁ ବହୁତ ବାଧା। ଏଇ ସୁନୁସୁନିଆ ଶାଗ ଯଦି ଖାଇବା ତାହେଲେ
ଭଲ ନିଦ ହବ ଆଉ।
ଭଲ ନିଦ ହବ, ଶୋଇବା, ଆମେ କିଛି ଜାଣିପାରିବାନି।
ଟୋଟାଲି କିଛି ଜାଣିପାରିବାନି।
ଜାଣିପାରିବନି ଯେ କ'ଣ ଘଟଣାଟା ଜାଣିଛ ଟିକେ? ସୁନୁ ସୁନିଆ ଶାଗ ଖାଇ ତମେ ଯେତେବେଳେ ଶୋଇଯିବ, ହେଇଠି ବା ଗାଁ ଲୋକ କ'ଣ କହିବେ ଜାଣିଛ?
ହଁ। ହଁ। କ'ଣ କହିବେ ଗାଁ ଲୋକ?
ଗାଁ ଲୋକ ଭାବିବେ ଇଏ କୁଆଡ଼େ ନାଚ କରି ଯାଇଥିଲା, କ'ଣ ଖାଇକିରି ଆଇଛି, ମରିଯାଇଛି।
ହେ।
ଆଉ ଶୋଇଛି ନା ଆଉ। ହେଇଠି କ'ଣ କରିବେ ଜାଣିଛ ଟି? ସାତି ସାତି କୋକେଇ ମାଂସ ପକେଇଦେବେ।
ହେ ପ୍ରଭୁ!
ତାପରେ ନଦିବେ।
ହେ ନା ନା।
ହେଇଠି ବା ଯେତେବେଳେ ସେ ଯାଉଥିବେ ନା, ତାଙ୍କ ସାଇ ପଡ଼ିଶାରେ ଦାଦି ଖୁଡ଼ି, ଭାଇ ଭାଉଜ, ଇଏ ସମସ୍ତେ କାନ୍ଦୁଥିବେ।
ଆହା।
ମୁଁ ଖାଲି କ'ଣ କରିବି ଜାଣିଛ ଟି?
କ'ଣ କରିବୁ କହିଲୁ?
ଖାଲି କଇଁ କଇଁ ହେଇ କାନ୍ଦିବି।
ଆହା।
ହେଇଯା, ତୁ ହେଇଯାଏ ମା।
ମୁଁ କ'ଣ ସତରେ କାନ୍ଦୁଛି?
ଏ ଆରେ।
ଟିକେ ଅଭିନୟ କରିବିନି ହେଇଠି ବା।
କ'ଣ କହୁଛୁ?
ଖାଲି ସେତିକି ନୁହଁ।
ଆଉ କ'ଣ?
ସିଏ ତ କାନ୍ଦିକି ତମ ପଛରେ ଯାଉଥିବେ।
ହଁ।
ମୁଁ ତ ବୋହୁ ଭୁଆ ଶୁଣି ଲୋକ, ମୁଁ ଯାଇପାରିବିନି।
ନା।
ମୁଁ ସେଇ ଏରୁଣ୍ଡି ବନ୍ଧ ପାଖରେ ଠିଆ ହେଇକି ଖାଲି କାନ୍ଦିକି ଖାଲି ମୁଣ୍ଡ ପିଟୁଥିବି, ମୁଣ୍ଡ ପିଟୁଥିବି।
ଆରେ ହେ। କ'ଣ ମୋ ଛାତିରେ?
ଆଜ୍ଞା, ହାଡ଼ ଭାଙ୍ଗିଦବ ଇଏ।
ଆରେ ଏ ତ ମଣିଷ ମାରିଦବ ଇଏ ଯାହା ହଉଛି।
କ'ଣ ଯେ?
ହେଁ?
ସାରଙ୍କ ଡେଣାରେ ମୁଣ୍ଡ ବାଡେଇଲେ।
ଆରେ ଦୁଆର ବନ୍ଧରେ।
ଦୁଆର ବନ୍ଧ।
ହଁ।
ଆରେ ଏଇଟା କ'ଣ ଦୁଆର? ଏ ୟା ମୁଣ୍ଡ ଅଛି କାମ କରୁନି ଆଉ। ଏ ସର୍ବେଶ୍ୱର, ଆଉ ଗୋଟେ ଭଲ ଶାଗ ଆଣିବା। ମୋ ମା ଭଉଣୀମାନେ ସମସ୍ତେ ଆଶା କରି ବସୁଛନ୍ତି।
ଆଉ ଆଜି ମଲା ଅରୁଆ ଖାଇକି ପରା ସମସ୍ତେ ବଇଛନ୍ତି।
ହଁ। ହଁ।
ଆଉ ସିଏ ଫେରେ ଶାଗ କାହିଁ ଖାଇବେ?
ଶାଗ ଖାଇବାକୁ ସମସ୍ତଙ୍କର ମନ ବଳିଛି।
ହଁ।
ହଁ, ଆଲୋ ନଈ ତଳ ନଈ ତଳ ସଜନା ଶାଗକୁ ତୋଳି ଆଣିବୁ ମୋ ଯାଇ ଫୁଲ, ଆଲୋ ଯାଇ ଖାଇବା ସଜ ପଖାଳ ଲୋ ଯାଇ ଫୁଲ।
ଇଏ ଜାଣିଲେ ଟୋକଟା ଭାରି ପେଁ ପେଁ ସଦାଳି, ରାତି ଅଧ ହେଲାଣି, କାଇଁ ପେଁ ପେଁ କରୁଛୁ? ଗୋଟେ ଝାଡ଼ା ମାରିବ
ରହୁନି ଆଉ।
ସେଠି।
ଆରେ।
ସେଠି ଦୁଇ ଲାଗିବ, କଣ କରିବୁ କହିଲୁ? କୋଉ ଶାଗ? ସଜନା ଶାଗ।
ଆରେ ସିଏ ପଇସା ନେଇଛି କୁ କୁ କରିବ ବୋଲି।
ମୁଁ ପଇସା ଦେବି, ମୁଁ ପଇସା ଦେବି, ଯେତେବେଳେ କହିବି ସେତିକି ବେଳେ ବଜେଇବ।
ଏ କେତେ ପଇସା ଦବୁ ତାକୁ?
ମୁଁ ତାକୁ ଦିହିଁକି 5 ଟଙ୍କା ଦେବି, ଅଢ଼େଇ ଅଢ଼େଇ ଟଙ୍କା।
ଆରେ ବା।
ଗୁଡ଼େ ପଇସା ଦେବି।
ବହୁତ ପଇସା ଦବ। ଏବେ କ'ଣ କହୁଛୁ?
ସଜନା ଶାଗରେ ଦୋଷ ଅଛି।
ସଜନା ଶାଗରେ ଦୋଷ?
ଭାଇ।
ରାତି ପାଇଲେ ସମସ୍ତେ ସଜନା ଶାଗ, ଦାଣ୍ଡ ଦୁଆର ମୋର ସମସ୍ତଙ୍କର ସଜନା ଗଛ।
ତା ଦୋଷ ଅଛି ନା?
ଦୋଷ ଅଛି?
ହଁ।
କ'ଣ ଦୋଷ ଅଛି କହ, କେହି ସେ ଶାଗ ଖାଇବେନି।
ଆରେ ସଜନା ଶାଗକୁ ତୋଳି ଆଣନ୍ତିରେ ଶାଗଙ୍କ ମଧ୍ୟରେ ରାଣୀ, ନାଗରରେ ଶାଗଙ୍କ ମଧ୍ୟରେ ରାଣୀ।
ହଉ।
ନଡ଼ିଆ ପଇଲେ ବଢିଆ ହୋଇବ।
ବା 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 ବା।
ନଡ଼ିଆ ପଇଲେ ବଢିଆ ହୋଇବ।
ଏ।
ନାଗରରେ ନାଗରରେ
ପାଟିରୁ ବହିବ ପାଣି, ନାଗରରେ ନାଗରରେ ପାଟିରୁ ବହିବ ପାଣି। ଏ ସର୍ବେଶ୍ୱର, ଇଏ କ'ଣ ଗୋଟିଏ ଗୋଟିଏ ଶାଗ ଆମେ କହିବା, ଇଏ ଏମିତି ଦୋଷ ଦେଖେଇବ?
ଏରା ଯୋଉ ଆଜ୍ଞା, ଯୋଉ ଶାଗରେ ଦୋଷ ଅଛି, ସେ ପରିଷ୍କାର କଥା କହୁଛି।
ଆଚ୍ଛା, ଆଉ ଗୋଟେ ଭଲ ଶାଗ କ'ଣ କହିଲ ଦେଖି।
ହେଇ ଶୁଣ ମ।
କ'ଣ?
ତମେ ତ ଅଣ୍ଡିରା ଚରିବା ଲୋକ, ତମେ ଶାଗ ବିଷୟରେ କ'ଣ ଜାଣିଛ? ହଲା, ଶାଗ ବିଷୟରେ ଆମେ ରିସର୍ଚ୍ଚ କରିଛୁ।
କ'ଣ?
ସେ ବିଷୟରେ ଆମେ ଚାକିରି କରିଛୁ।
ଏ ମା, ଏ ଶୁଣୁ ଶୁଣୁ, ଇଏ ଶାଗ ବିଷୟରେ ତମେ ରିସର୍ଚ୍ଚ କରୁଛ?
ଚାକିରି କରିଛୁ।
ଚାକିରି କରୁଛ?
ହଁ।
କ'ଣ ତୁ ଏକା ନା ଆଉ ତୋ ପରିବାରରେ କେଇ ଜଣ?
ନାଇଁ, ପରିବାର ଆମର ସମସ୍ତେ।
ସମସ୍ତେ ଚାକିରି କରୁଛୁ।
କହିଲୁ କି ତୋ ବାପା କ'ଣ ଚାକିରି କରିଛି କହିଲୁ?
ମୋ ବାପାଟି?
ହଁ, କହ।
ତମେ ଜାଣିନ?
କ'ଣ ତୋ ବାପା ହେଇଛି କହ।
ମୋ ବାପା ହେଉଛି ସେ ଡିପାର୍ଟମେଣ୍ଟରେ କମ୍ପାଉଣ୍ଡର ହେଇଛି।
ଆଲୋ ବୋପା ହେ। ଆଚ୍ଛା, ତୋ ବୋଉ?
ମୋ ବୋଉ ନୁହଁ।
ହଁ।
ଏଇଠି ବା ହେଲପର ହେଇଛି।
ତାହେଲେ ତ ସବୁଗୁଡ଼ା ଜାଣିଛୁ। ଆଚ୍ଛା, ତୋ ଭଉଣୀ, ସାନ ଭଉଣୀ, ସିଏ କ'ଣ ଚାକିରି କରିଛି କହିଲୁ?
ହଁ। ସିଏ ତ ସେ ଡିପାର୍ଟମେଣ୍ଟରେ ଖାଲି ଦଉଚି ନଉଚି ଦଉଚି ନଉଚି।
ଏ ରବେ, କହିଲା ଦଉଚି ନଉଚି ଦଉଚି।
ହଁ, ସେ ଆଜ୍ଞା ହେଇଟା କରୁଛି ଆଉ ଦଉଛି ନଉଛି ଆଉ।
ଆରେ କ'ଣ ଦଉଚି ନଉଚି?
ଇଏ କଣ? ତମେ କଥାଟା ବୁଝିପାରିଲନି।
କ'ଣ ବୁଝିବି?
ଆଲୋ, ସିଏ ହେଇଠି ବା ଔଷଧ ଇଞ୍ଜେକ୍ସନ ଦଉଚି ନଉଚି ଦଉଚି।
ହଁ। ହଁ। ସେଇ କଥାଟା କହୁନୁ, ସେ ଇଞ୍ଜେକ୍ସନ ଦିଏ।
ହଁ।
ଆଉ କହୁଛୁ ଦଉଚି ନଉଚି। ଆରେ ଇଏ କୋଉ ପାଲା ଇଏ?
କଣ?
ନବାଟି ଆଜ୍ଞା ଟଙ୍କା, ଦବାଟି ଇଞ୍ଜେକ୍ସନ।
ଓହୋ, ଆରେ ତୋ ବାପ ମା ଜନ୍ମ କଲା ବେଳେ ତୋ ନା ବୁଦ୍ଧିଆ କେମିତି ନଦେଲେ?
ବୁଦ୍ଧିଆ ତ ଦେଲେନି, ମୋ ଜେଜିମା ମତେ ଅଖାଡୁଆ ବୋଲିକି ନାଁ ଦେଲା।
ଆଉ ତାହେଲେ ହଉ, ତାହେଲେ ଏ ଶାଗ ହବନି।
ଏଇଠି ବା, ଆଉ ମୁଁ କଣ ହେଇଛି ମତେ ତ କହିଲନି, ପଚାରିଲନି।
କହୁନୁ, ତୁ କ'ଣ କରି ଚାକିରି କରିଛୁ?
କହିଦେବି?
ହଁ।
ହେଇଠି ବା, ମୁଁ ନୁହଁ।
ହଁ।
ମତେ ତ ଶୁଙ୍ଘିଲେ ଜାଣିବ।
ହେଟ୍! ତୁ ତ ଶୁଙ୍ଘିବୁ?
ଆଉ?
କ'ଣ ଆମେ ଗୋରୁ ନା ଗାଈ ତତେ ଶୁଙ୍ଘିବୁ? ଆବେ କ'ଣ ଶୁଙ୍ଘିବୁ?
ଆଲୋ, ମୁଁ ଔଷଧିଆ ବାସନା ହଉନି, ଦେଖିଲ ଶୁଙ୍ଘିଲ। ମୁଁ ଡାକ୍ତର ପରା।
ମାଏ, ତେତେ ଆମେ ଶୁଙ୍ଘିବା ଦରକାର ନାହିଁ କି ତୋ ଔଷଧ ବି ଆମର ଦରକାର ନାହିଁ।
ଆଉ?
ଏ ସର୍ବେଶ୍ୱର ବା, କହିଲୁ ଗୋଟେ ଭଲ ଶାଗ କ'ଣ ଦେଇ କହ ଚଞ୍ଚଳ ଆଣେ ଭାଜି ଖାଇବା ପଳେଇବା।
ଯୋଉଥିରେ ଦୋଷ ନଥିବ।
ହାଁ?
ଯୋଉଥିରେ ଦୋଷ ନଥିବ।
ଦୋଷ ନଥିବ? ହାଁ? ଆଲୋ ନଈ ତଳ ନଈ ତଳ ଏ ମେହେଙ୍ଗା ଶାଗକୁ ତୋଳି ଆଣି ଫୁଲ ଯାଇ ଫୁଲ, ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଖାଇବା ସଜ ପଖାଳ ଲୋ ଯାଇ ଫୁଲ।
ଆରେ ମେହେଙ୍ଗା ଶାଗକୁ ତୋଳି ଆଣ। ଆଉ ସେ ଯାହା କହୁଛନ୍ତି ତାଙ୍କରି କଥାରେ ଚାଲ। ସେ ଯେତିକି ସେତିକି ଭଲ ଲୋକ, ଭଲ ନାଟ। ହଉ ଚାଲ, ବିଷୟବସ୍ତୁ ଚାଲ।
କହିଲା ସ୍ମୃତି ଶାସ୍ତ୍ର ବିଶାରଦ
ଧୀରେ।
ବିଦ୍ୟା ବୁଦ୍ଧି ବିଦଗଧ ସେ, ବିଦ୍ୟା ବୁଦ୍ଧି ବିଦଗଧ
ଗଧ
ଥିଲେ ମହା
ସତ୍ୟ ସନ୍ଧ
ବିପ୍ରଶେଖର, ଥିଲେ ମହା
ସତ୍ୟ ସନ୍ଧ ବିପ୍ରଶେଖର।
ବିଷ୍ଣୁ ଶର୍ମା ନାମ
ଯାର,
ଅଗ୍ନି ତେଜ
ରୂପ୍ରଖର ସେ, ଅଗ୍ନି ତେଜ ରୂପ୍ରଖର।
ଖର ତର ତେଜ ପୁଞ୍ଜ ଜାଗେ ଶରୀର, ଖର ତର ତେଜ ପୁଞ୍ଜ ଜାଗେ ଶରୀର। ଆରେ ବିନୟ ପୂଜିତ ଈଶ୍ୱର, ବିନୟ
ପୂଜିତ ଈଶ୍ୱର।
ଦିବସ ଯାମିନୀ ଖୋଜେ ଉଦାସ। ଲକ୍ଷ୍ୟ କରିବେ ମୋର ମଉସା, ଆପଣଙ୍କର ଏଇ ଶ୍ରୀକ୍ଷେତ୍ର ଧାମ କଥା ମୁଁ ଆଜି ପଦିଏ କହିବି।
କୁହ କୁହ କୁହ।
ଏ ଶ୍ରୀକ୍ଷେତ୍ର ଧାମରେ ଚୁଡ଼ଙ୍ଗ ସାହି ବୋଲି ଗୋଟିଏ ଅଛି।
ଭାଇ
ସେଇ ଚୁଡ଼ଙ୍ଗ ସାହିରେ ବିଷ୍ଣୁ ଦାସ ବୋଲି ଜଣେ ବ୍ରାହ୍ମଣ ଅଛନ୍ତି।
ଭାଇ
ତାଙ୍କ ସ୍ତ୍ରୀଙ୍କ ନାମ ହେଲା କ'ଣ?
କଣ?
ଏ ସ୍ତ୍ରୀଙ୍କ ନାମ ହେଲା ବିଷ୍ଣୁପ୍ରିୟା।
ଭାଇ ଆଜ୍ଞା।
ବାବୁରେ। ବିବାହଘର 15 ବର୍ଷ ବିତିଗଲା, ଆଜି ବିଷ୍ଣୁପ୍ରିୟାଙ୍କ କୋଳରେ ସନ୍ତାନ ସନ୍ତତି କିଛି ନାହାନ୍ତି ରେ ବାବୁରେ।
ଆଜ୍ଞା।
ବିଷ୍ଣୁପ୍ରିୟା ଇଏ ସାଇ ପଡ଼ିଶାଙ୍କ ଗଞ୍ଜଣା ସହି ନପାରି ମନେ ମନେ ବହୁତ ଅନୁତାପ କରନ୍ତି, କାହାକୁ କିଛି କହିପାରନ୍ତିନି।
ଭାଇ ନା ନା।
ଦିନକର ବିଷ୍ଣୁ ଦାସ ସନ୍ଧ୍ୟା ସମୟରେ ମା ବିମଳାଙ୍କୁ ପୂଜା କରିବା ପାଇଁ ବାହାରିଛନ୍ତି।
ହଇ ହଇ।
ଯେତେବେଳେ ବାହାରିଛନ୍ତି, ହଠାତ୍ କିନି ହେଲା କ'ଣ? କହିଲା ନୟନୁ ଧାର ଧାର ବୁହାଇ ନୀର,
ବୁହାଇ ନୀର ଭଲା ବୁହାଇ ନୀର।
ଆଜି କାନ୍ଦନ୍ତି ବିଷ୍ଣୁ ପ୍ରିୟା ବିକଳ
ସ୍ୱର ହେ
ସ୍ୱାମୀ ମୋହର। ଏଇ ଲକ୍ଷ୍ୟ କରେ ମୋର ଭଉଣୀ, ଯେତେବେଳେ ବିଷ୍ଣୁ ଦାସ ବାହାରି ପଡ଼ିଛନ୍ତି, ହଠାତ୍ କିନା ପଛରୁ କାନ୍ଦଣା ଲହରୀ ଛୁଟି ଆସିଲା। ବିଷ୍ଣୁ ଦାସ ପଛକୁ ଚାହିଁଦେଲେ, ବିଷ୍ଣୁପ୍ରିୟା କାନ୍ଦି ଉଠିଲା।
ହଇ।
କହିଲା, ସ୍ୱାମୀ,
ତମେ ଆଉ ଏବେ ମନ୍ଦିରକୁ ଯାଅ ନା।
କାହିଁକି ବିଷ୍ଣୁପ୍ରିୟା?
ତମେ ଏତେ ବର୍ଷ ହେଲା ଦେବୀଙ୍କୁ ପୂଜି ଆସିଲଣ, ହେଲେ ତୁମ କଥା କ'ଣ ଶୁଣିଛନ୍ତି?
ହଁ,
ତମକୁ ସେ କ'ଣ ଦେଇଛନ୍ତି? ଏବେ ସେ ଦେଉଳ ଯିବା ମନା ତୁମକୁ। ଆଜିଠୁ ତୁମେ ତାଙ୍କର ନାଁ ଧରିବନି କି ତମେ ଯିବନି।
ଏତିକି ବେଳେ ବିଷ୍ଣୁ ଦାସ କହିଲେ, କହିଲେ, ବିଷ୍ଣୁପ୍ରିୟା, ଯଦି ତୁମକୁ ସାଇ ପଡ଼ିଶାରେ ସମସ୍ତେ ନିନ୍ଦା କରୁଛନ୍ତି, ତମେ ଯଦି ସହି ନ ପାରୁଛ, ତାହେଲେ ଆଜି ଚାଲ ଉଭୟ ଯିବା, ସେ ମାଙ୍କୁ ପୂଜା କରିବା, ଆମର ଦୁଃଖ ଜଣେଇବା।
କଣ? ଆଜ୍ଞା। ନା, ହାଇ ହାଇ
ଯଦି ଆମର ଦୁଃଖ ମୋଚନ କରିବେ ତ ଭଲ, ତା ନହେଲେ ଆମେ ଜୀବନ ବିସର୍ଜନ ଦେବା।
ହେ।
ଆଜି ବିଷ୍ଣୁପ୍ରିୟା ଏବଂ ବିଷ୍ଣୁ ଦାସ ଯାଇ ପହଞ୍ଚି ଯାଇଛନ୍ତି ମା ବିମଳାଙ୍କ ମନ୍ଦିରେ।
ହଉ।
ମାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି, ଘରକୁ ଫେରି ଆସିଛନ୍ତି।
ହାଇ।
ରାତିରେ ବିଷ୍ଣୁପ୍ରିୟା ଏବଂ ବିଷ୍ଣୁ ଦାସ ଶୋଇଯାଇଛନ୍ତି। ଏତିକି ବେଳେ ବିଷ୍ଣୁପ୍ରିୟା ସ୍ୱପ୍ନ ଦେଖିଲେ।
କଣ?
ଯେତେବେଳେ ନିଦ ଭାଙ୍ଗି ଯାଇଛି, କହିଲେ, ସ୍ୱାମୀ, ମୁଁ ଆଜି ସ୍ୱପ୍ନ ଦେଖିଛି।
ହାଇ। କଣ?
କ'ଣ ସ୍ୱପ୍ନ ଦେଖିଲି?
କଣ?
ସ୍ୱାମୀ, ହଠାତ୍ କିନା ଆକାଶରୁ ଗୋଟିଏ ତାରା ଖସିଲା। ସେ ତାରାଟି ଗୋଟିଏ ଝିଅ ହୋଇଗଲା। ସେ ଝିଅଟି ଆସି ମୋର ଗର୍ଭରେ ସ୍ଥାନ ନେଲା। ହେ, ଏତିକି ବେଳେ ବିଷ୍ଣୁ ଦାସ କହିଲେ, ଯାହା ହଉ ବିଷ୍ଣୁପ୍ରିୟା, ମା ମୋର ଦୁଃଖ ଶୁଣିଛନ୍ତି। ହେଁ, କ୍ରମେ କ୍ରମେ କିଛି ଦିନ ଅତିବାହିତ ହୋଇଯାଇଛି। ହେଁ, ଏ ବିଷ୍ଣୁପ୍ରିୟାଙ୍କ ଉଦରରୁ ଝିଅଟିଏ ଜନ୍ମଗ୍ରହଣ କରିଛି। ବାବୁରେ, ଯେତେବେଳେ ଝିଅଟିଏ ଜନ୍ମଗ୍ରହଣ କରିଛି, ଆଜି ଜ୍ୟୋତିଷ ଡାକି ତାର ଗଣନା କରି ବସିଲେ। ଗଣନା କ'ଣ କଲେ?
କଣ?
ହେଁ?
କଣ?
କହିଲେ, ଆଷାଢ଼ ଶୁକ୍ଳ ପଞ୍ଚମୀ ଅମାବାସ୍ୟା ତିଥି
ଆରେ ଭଲା ଅମାବାସ୍ୟା ତିଥି।
ଇଏ ଜନମ ହୋଇଲେ କନ୍ୟା ହୁଅଇ ଆସି। ଲକ୍ଷ୍ୟ କରିବେ ମୋର ମା ମାନେ। ଏତିକି ବେଳେ ଜ୍ୟୋତିଷ କହିଲେ, ହେ ବିଷ୍ଣୁ ଦାସ, ତୁମର ଝିଅଟି ଗୋଟିଏ ଉଆଁସି ଝିଅ ହେଲା। ହଁ, ଯଦି 16 ବର୍ଷ ହେବା ପୂର୍ବରୁ ଯଦି ବିବାହ ନ ଯଦି ବିବାହ କର, ତାହେଲେ ବିବାହ ବେଦୀ ଉପରେ ସେ ଯେକୌଣସି ପୁରୁଷର ହସ୍ତ ଧରିବ, ସେ ତାକୁ ନିଶ୍ଚିତ ସର୍ପଦଂଶନ କରିବ ରେ।
ଏ ହେ ସେ ମରିବ ଆଉ।
ତେଣୁ ଏଇ କଥା ଶୁଣି ବିଷ୍ଣୁ ଦାସ ଏବଂ ବିଷ୍ଣୁପ୍ରିୟାଙ୍କ ମନ ବହୁତ ଦୁଃଖ। ହେଁ, କ୍ରମେ କ୍ରମେ କିଛି ଦିନ ଅତିବାହିତ ହୋଇଯାଇଛି, ଯେତେ ଉଆଁସି ବଢ଼ି ଚାଲିଛି। ହେଁ, କହିଲା କ୍ରମେ ଯଥା କାଳେ ଇଏ ଛୁଇଁଲା ବାଳା ଯୌବନ ସୀମା, ସେ ବାଳା
ଯୌବନ ସୀମା।
ଇଏ ଉପମା ସୃଷ୍ଟିକୁ ବୁଡ଼ାଇ ଦେଲା ରୂପ ଗାରିମା। ଲକ୍ଷ୍ୟ କରିବା ମଉସା, କ୍ରମେ କ୍ରମେ କିଛି ଦିନ ଅତିବାହିତ ହୋଇଯାଇଛି, ଉଆଁସିର ଯୌବନ ଅବସ୍ଥା ଆସିଯାଇଛି ବାବୁରେ। ଯେତେବେଳେ ଯୌବନ ଅବସ୍ଥା ଆସିଯାଇଛି, ଆଜି ବରପାତ୍ର ଖୋଜିବା ପାଇଁ ବିଷ୍ଣୁ ଦାସ ବାହାରି ଗଲେ। ଏ ବହୁତ ଜାଗା ବୁଲି ଆସିଲେ। ଯେଉଁ ଜାଗାକୁ ଗଲେ, ସେମାନେ ବିଷ୍ଣୁ ଦାସର କୋଷ୍ଠା ଦେଖି, କୋଷ୍ଠା ସଜାଇ ସାରି ବିଷ୍ଣୁ ଦାସକୁ ସେମାନେ ଭର୍ତ୍ସନା କରନ୍ତି, ଅପମାନିତ କରନ୍ତି। ଶେଷକୁ ଆସି ବିଷ୍ଣୁ ଦାସ ଏଇ ଦାଣ୍ଡ ମକୁନ୍ଦପୁର ଶାସନରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ଏ ଝିଅର କୋଷ୍ଠା ମାଗିଲେ। ଝିଅର କୋଷ୍ଠା ଯେତେବେଳେ ସଜାଇ ଦେଇଛନ୍ତି, ବିଷ୍ଣୁ ଦାସକୁ ବହୁତ ଭର୍ତ୍ସନା କଲେ। ବ୍ରାହ୍ମଣ, ତମେ ଆମ ଦୁଆରୁ ଚାଲିଯାଅ ଯେତେ ଶୀଘ୍ର। ହଏ, ତମର ଝିଅ ଗୋଟେ ଉଆଁସି ଝିଅ, ଆମ ପୁଅକୁ ତମେ ମାରିବା ପାଇଁ ଆସିଛ। ଯାଅ, ବାହାରି ଯାଅ, ବାହାରି ଯାଅ ଆମ ଘରୁ। ଆଜି ଭର୍ତ୍ସନା ଶୁଣି ନିନ୍ଦା ଅପବାଦକୁ ମୁଣ୍ଡରେ ମୁଣ୍ଡାଇ ବିଷ୍ଣୁ ଦାସ ଆସି ପହଞ୍ଚିଗଲା ଆସି ଘରେ। ଆଜି ବିଷ୍ଣୁପ୍ରିୟାକୁ ସମସ୍ତ କଥା କହିସାରିଛନ୍ତି। ତ କହିସାରିଛନ୍ତି, ଅତି ଦୁଃଖରେ ଆଜି ବିଷ୍ଣୁପ୍ରିୟା କାଳତିପାତ କରୁଛନ୍ତି। କୋଉଠି ଆଉ ଜ୍ୱାଇଁ ଘର ଠିକ କରିପାରିଲେ ନାହିଁ। ତେଣୁ ବ୍ରାହ୍ମଣ ବ୍ରାହ୍ମଣୀ ବହୁତ ଦୁଃଖରେ ଜୀବନଯାପନ କରୁଛନ୍ତି। କିଛି ଦିନ ଯାଇଛି, ବିଷ୍ଣୁ ଦାସ ମନ୍ଦିରକୁ ଯିବା ସମୟରେ ଗୋଟିଏ ଯୁବକ ଆସି ପହଞ୍ଚିଗଲା। ଯେତେବେଳେ ଦୁଆର ମୁହଁରେ ପହଞ୍ଚି ଯାଇଛି, ବିଷ୍ଣୁ ଦାସ ପଚାରିଲେ, କହିଲା, ଆରେ ପୁଅ, ତମ ଘର କୋଉଠି?
ଆମ ଘର ସାରେ ଆମ ଗାଁରେ।
ତମ ଗାଁରେ? ଗାଁରେ ନଥାଏ, କ'ଣ ଗଣ୍ଡାରେ ଥାଏ? କହିଲା, ମୋ ଘର ହେଉଛି ଶ୍ରୀକ୍ଷେତ୍ର ଧାମ। ବାବୁରେ, ତୋର ବାପ ମା କିଏ ଅଛନ୍ତି? ପୁଅଟି ଉତ୍ତର ଦେଲା, ମୋର ବାପ ମା କେହି ନାହାନ୍ତି, ମୁଁ ଏକୁଟିଆ। ବିଷ୍ଣୁ ଦାସ ମନେ ମନେ ଚିନ୍ତା କଲେ, ଯଦି ଏଇ ପୁଅଟିକି ମୁଁ ଘରକୁ ନେବି, ମୋର ଝିଅ ଉମାସିକିଆକୁ ବିବାହ ଦେବି ରେ। ଏଇ କଥା ଚିନ୍ତା କରି ଆଜି ପୁଅଟିକୁ ନେଇ ଘରେ ପହଞ୍ଚାଇଛନ୍ତି ବିଷ୍ଣୁ ଦାସ। 3-4 ଦିନ ଯାଇଛି, ବିବାହର ଆୟୋଜନ କରିଛନ୍ତି। ଯେତେବେଳେ ବିବାହର ଆୟୋଜନ କରିଛନ୍ତି, 4 ଦିନ ଗତ ହୋଇଯାଇଛି, ବିବାହର କାମ ଶେଷ ହୋଇଯାଇଛି। ମଧୁଶଯ୍ୟା ରାତିରେ ବା ଚତୁର୍ଥୀ ରାତିରେ ଇଏ କାଳ ସର୍ପ କେଉଁଠି ଥିଲା, ଆସି ଜ୍ୱାଇଁକି ଦଂଶନ କଲାରେ। ଯେତେବେଳେ ଦଂଶନ କରିଛି, ପୁଅଟି ସେଇଠି ଚିରନିଦ୍ରା ଶୋଇଯାଇଛି।
ହଉ।
ଯେତେବେଳେ କ୍ରମେ କ୍ରମେ ରାତ୍ର ପାହିଯାଇଛି, ଯେତେବେଳେ ଖିଡ଼ିକି ମେଲା କରିଦିଅନ୍ତି, ଦେଖିଲେ ପୁଅଟି ଶେଷ ହୋଇଯାଇ ମରିଯାଇଛି। ସାହି ପଡ଼ିଶାକୁ ଡାକିବାକୁ ଗଲେ, ସାହି ପଡ଼ିଶା ମାନେ ଭର୍ତ୍ସନା କଲେ, କହିଲେ, ହେ, ତୁ ଗୋଟେ ଉଆଁସି, ତୋ ମୁହଁ ଚାହିଁ ମଙ୍ଗଳ ନାହିଁ।
ନାଇଁ।
ଆଜି ସେ ପୁଅ ଆଜି ମରିଥାଏ ଯଦି ତୋରି ସକାଶେ ମରିଛି। ତେଣୁ ତୁ ଉଆଁସି, ତୁ ଆମ ସାଥିରେ କଥାବାର୍ତ୍ତା କରିବୁନି, ଆମ ସାହି ଘରକୁ ତୁ ଆସିବୁନି,
ଆମକୁ ଅନେଇବୁନି। ଆଉ
ଯେତେବେଳେ ଏତିକି କଥା କହିଛନ୍ତି, ଉଆଁସି ଘରକୁ ଫେରି ଆସି ଏଇ କଥାକୁ ଚିନ୍ତା କରି ବିଷ୍ଣୁପ୍ରିୟା ଏବଂ ବିଷ୍ଣୁ ଦାସ ଦିନକର ସନ୍ଧ୍ୟା ସମୟରେ ତାଙ୍କର ହାର୍ଟ ଆଟାକ୍ କରିଛି। ଦୁଇ ଜଣ ଯାକ ଶେଷ ମୃତ୍ୟୁବରଣ କରିଛନ୍ତି ରେ। ଯେତେବେଳେ ମୃତ୍ୟୁବରଣ କରିଛନ୍ତି, ଉମାସି ଯାଇ ସାହି ପଡ଼ିଶାରେ ଡାକିଲା। ସାହି ପଡ଼ିଶା ଜ୍ଞାତି କୁଟୁମ୍ବକୁ ଡାକିଲା। ଜ୍ଞାତି କୁଟୁମ୍ବ କେହି ଆସିଲେ ନାହିଁ।
ନା ନା ନା।
ସମସ୍ତେ ଭର୍ତ୍ସନା କଲେ, ତୁ ଗୋଟେ ଉଆଁସି ଝିଅ, ବାପାକୁ ଖାଇଲୁ, ମାକୁ ଖାଇଲୁ, ଶେଷକୁ ତୋ ବରକୁ ଖାଇଲୁ, ତେଣୁ ତୋ ମୁହଁ ଚାହିଁ ଆମେ କେହି ଏଇ କଥା ଉଆଁସି ଚିନ୍ତା କଲା, ଶେଷକୁ ଶେଷ ନିଷ୍ପତ୍ତି ନେଲା, ମୋର ଏ ଦୁନିଆରେ ବାପ ଗଲା, ମା ଗଲା, ତାହେଲେ ମୁଁ କାହାକୁ ଅନେଇ ବଞ୍ଚିବି?
ଆମେ ତମ ଘରକୁ କେହି ଯିବୁନି। ଆଉ ନା ନା ନା।
ମୁଁ ଆଉ ଏ ଜୀବନ ରଖିବି ନାହିଁ।
ନା।
ମୁଁ ଆଜି ଅଗାଧ ସମୁଦ୍ରରେ ଜୀବନ ଝାସ ଦେବି ରେ।
ଏ ହେ।
ସନ୍ଧ୍ୟା ସମୟ, ଉଆଁସି ଘରୁ ବାହାରି ପଳେଇ ଯାଉଛି। ନିଶା ରାତି, ସୁ ସୁ ଗର୍ଜନ। ଆଜି ସେଇ ଜଙ୍ଗଲ ଭିତରେ ଉଆଁସି ଯାଉଛି ଆଜି ସେଇ ମହୋଦଧି କୂଳକୁ ଜୀବନ ବିସର୍ଜନ କରିବା ପାଇଁ। ଯେତେବେଳେ ଚାଲି ଯାଉଛି, ହେଲା କ'ଣ ରେ ବାବୁ? ଆରେ ସେ ଲୋକନାଥଙ୍କ ପାଖକୁ ସ୍ୱର୍ଗ ଦ୍ୱାର ଦେଇ ଭଲା ଭଲା,
ସ୍ୱର୍ଗ ଦ୍ୱାର ଦେଇ,
ଏ ବାଟ ରହିଥିଲା ଏବେ ଶୁଣ ଭାବ ଗ୍ରାହୀ। ବାବୁରେ, ଆଗରୁ ଗୋଟିଏ ବାଟ ଥିଲା ଜଗନ୍ନାଥଙ୍କ ନିକଟରୁ ଲୋକନାଥଙ୍କ ପାଖକୁ, ଗୋଟିଏ ଗୁମ୍ଫା ଭଳିଆ ଥିଲା, ସୁଡ଼ଙ୍ଗଟିଏ ଥିଲା।
ଜଙ୍ଗଲ ଥିଲା ସେତେବେଳେ। ଆଉ ହଇ।
ନିଘଞ୍ଚ ଜଙ୍ଗଲ, କୁଆ କୋଇଲ ରାବ ନାହିଁ। ଆଜି ଉଆଁସି ଯାଉଛି ଜୀବନ ଝାସ ଦେବା ପାଇଁ। ଯେତେବେଳେ ସ୍ୱର୍ଗଦ୍ୱାର ନିକଟରେ ପହଞ୍ଚି ଯାଇଛି, ପାବନ ଚଣ୍ଡାଳ ଶ୍ମଶାନ ଜଗିଥିଲା। ବାବୁରେ,
କେବେ ଢିଙ୍କିରେ କୁଟିଲି ଗୋଲ ମରିଚ, ମୁଁ ପାରେ ମାପିଲି ଘିଅ, ଆଗରରେ ପାରେ ମାପିଲି ଘିଅ, ଜାଣି ନାହୁଁ କିରେ ଦାଡୁଆ ଟୋକା, ମୁଁ ତେଲେଙ୍ଗା ରାଇଜ ଝିଅ।
ଆରେ ହେ, ଆରେ ମୁଁ ଯାଉଥିଲି ମୋ ବାଟରେ, ସିଏ ପୁଣି କାହିଁ ମୋତେ ବାଟ ମାରଣା କଲା? ଆରେ ଗୋଡ଼ ମାରି କଳି କରିବା ଲୋକ ଇଏ। କ'ଣ ସେ କହିଲା? ତେଲେଙ୍ଗା ବଜାର ହଁ, ଆରେ ଆମ ପରିଚୟ ଟିକେ ଦେଇଦବା।
ଝିଅ ଶ୍ରୀକ୍ଷେତ୍ରରୁ ଆସିଛି।
ହଁ, ଆମେ କ'ଣ ଛାଡ଼ିବା ବାଲା? ହଁ, ଛାଡ଼ିବାନି। ଆଲୋ ଆମ୍ବ ନାଇ ଖଣ୍ଡ ବଙ୍କା ନଇଲେ ମୋ ଗହୀର ବିଲର ଟେକା, ଆଲୋ ତେଲେଙ୍ଗା ବଜାର ଝିଅ ତୁ ଦେବେ, ମୁଁ ତ ଛତରା ବଜାର ଟୋକା ଲୋ ନବ ନାଗରୀ ଗୋରି ଲୋ ନବ
ହଇ ହଇ। ନାଗରୀ।
ମୁଁ ତ କହୁଛି ପ୍ରବାସ କରି ଲୋ ନବ ନାଗରୀ।
କଣ କହିଲ?
କ'ଣ କହିଲି? ଓଡ଼ିଆ କହିଲି।
ହଉ।
ହଁ,
ଏବେ ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିବି।
କ'ଣ?
ମୋ ପ୍ରଶ୍ନ ଉତ୍ତର ନ ଦେଇ ପାରିଲେ ମୁଁ ଯାହା କହିବି ସେଇଆ କରିବ।
ଆରେ ସର୍ବେଶ୍ୱର କହିଲା ଅପରସନ।
ମୁଁ ଭାଇ ଉତ୍ତର ନ ଦେଇ ପାରିଲେ ମୁଁ ଯାହା କହିବି ସେଇଆ କରିବ।
ଆରେ ସିଏ କହୁଛି ଗୋଟେ ପ୍ରଶ୍ନ ପଚାରିବି, ଆଉ ତୁ କହୁଛୁ ଅପରସନ କରିବ। ବହକାଲିଆ ଦେବୀ ମାଡ଼ ଯେ ପଳେଇବ ଏଇଠୁ।
ସାର୍, ତାକୁ ଶୁଗେଇନି ଟିକେ।
ହଉ, ଏବେ କ'ଣ ପ୍ରଶ୍ନ ପତ୍ର ପଚାରିବୁ ଆଗ ଶୁଣେଇ, ତାପରେ ଉତ୍ତର ଦେବି।
ଏମିତି କହିଦେଲେ କହିଦେବି?
ହଁ।
ସେମିତି ନୁହଁ।
ଆଉ କ'ଣ ସର୍ତ୍ତ ରହିବ?
ମୋର ସର୍ତ୍ତ ରହିବ। ମୁଁ ମୋ ଉତ୍ତର ନ ଦେଇ ପାରିଲେ ମୁଁ ଯାହା କହିବି ସେଇଆ କରିବ।
ନ ଦେଇପାରିଲେ ଯାହା କହିବୁ ସେଇଆ କରିବି। ଯଦି ଦେଇଦେବି?
ତମେ କହିଲେ ମୁଁ କରିବି।
ମୁଁ ଯାହା କହିବି ସେଇଆ କରିବି। ଦରକାର ପଡ଼ିଲେ ମୋ ଘରକୁ ଯିବୁ ତ?
ହଁ।
ପିଲା ଉତ୍ତରଟା ଦେଲେ ସିନା।
ଆରେ ହଉ ହଉ, ଏବେ କହ।
ଅଖା ଧୋଉଥିବ, ଗୁଣ ଗାଉଥିବ।
ଆରେ ସର୍ବେଶ୍ୱର, କ'ଣ ଆମେ ଏତେ ଅଛେ, ଆମେ ତା ଉତ୍ତର ଦେଇପାରିବାନି? ହଁ।
ଆଜ୍ଞା, ଏବେ କହିଲି।
କହିଲୁ, କହ।
ଆରେ କଳା ଚାରି ଜାତି କହରେ ନାଗର, କଳା ଚାରି ଜାତି କହ। ଇଏ କଳା ଚାରି ଜାତି ନ କହି ପାରିଲେ, ଇଏ କଳା ଚାରି ଜାତି ନ କହି ପାରିଲେ, କଳା କାହ୍ନୁ କାଳିଆରେ ହେଇଯିବା।
ହଉ, ଦାଦା, କ'ଣ?
ଝାଡୁ ମାରି ଦେବୁ ରହ, କଳା କାହ୍ନୁ କାଳିଆରେ ଝାଡୁ ମାରି ଦେବୁ।
ଆଲୋ କାଉତ କଳା କି କୋଇଲି କଳା ଲୋ, ଆଲୋ କଳା ମହାନଦୀ ପାଣି ଆହୁରି କଳାଏ ଦେଉଛି ବତାଇ।
ଭାଇ, ହାଉ।
ଆଲୋ ଆହୁରି କଳାଏ ଦେଉଛି ବତାଇ, ଆଉ ତୋହରି ମୁଣ୍ଡର ବେଣିଲୋ ନବ ନାଗରୀ ଗୋରି, ହଲୋ ନବ ନାଗରୀ ଗୋରି। ମୁଁ ତ ଯାଉଛି ଲୋ, ମୁଁ ତ ଯାଉଛି, ମୁଁ ତ ଯାଉଛି ପ୍ରବାସ କରିଲୋ ନବ ନାଗରୀ ଗୋରି। କଣ ହେଲା? ଆରେ ଆରେ, କୁହାଲା ନା ନାଇଁ? ହଁ।
ଆଲୋ, ସେତିକିରେ କଣ ଛାଡ଼ିଦେବି?
ଏଥରକ ଆମ ଘରକୁ ଯିବଟି ସେ।
ଏମିତି ଚାଲିଥିବ, ରାତି ପାହିଯିବ।
ହେ ହେ।
ଆମ ସାର୍ ତ କହିଦେଲେ, ତମେ ଏଥର ଆମ ଘରକୁ ଆସ।
ଆରେ ପ୍ରଶ୍ନ ମୋର ସରିନି।
ଆହୁରି ସାରେ କହୁଛି କଣ ଆହୁରି ଅଛି?
କଣ ଆହୁରି ଅଛି? ଖାତେରେ ଖାତେ।
ହଁ।
ହଁ, ହଉ ତ କହିଲୁ କହିଲୁ।
ଆରେ କଳା ଚାରି ଜାତି କହିଲୁ ନାଗର, ନାଲି ଚାରି ଜାତି କହ। ଏ ନାଲି ଚାରି ଜାତି ନ କହି ପାରିଲେ, ଏ ନାଲି ଚାରି ଜାତି ନ କହି ପାରିଲେ, କଳା କାହ୍ନୁ କାଳିଆରେ ପୁଅକୁ ଧରିବୁ ମୋର, କଳା କାହ୍ନୁ କାଳିଆରେ ପୁଅକୁ ଧରିବୁ।
କଣ ହବ? ଏ, ଆରେ ଏ ଗୋସେଇଁକିଆ, ତମର ଟିକେ ହିସାବ ପତ୍ର ଅଛି ଟି? ହଁ ନା ଭୋକ ବିକଳରେ ସେମିତି ବାଉଳା ଚଉଳା ହଉଛ? ଆରେ ସେ ଗୋଟା କ'ଣ କହୁଛି, ତମେ ପୁରୁଷ ପୁଅଟି, ଆରେ ତମଠି ରକ୍ତ ଅଛି ଟି? ଆଉ ତମେ ପୁଣି
ଅଛି ଅଛି।
ଆଉ ତମେ ପୁଣି କେମିତି ତା କଥାରେ କେମିତି ଢାଉଁ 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 କରି କହୁଛ?
ହଲା, ମୁଁ ଦେଇଛି ଟି।
ଆରେ କ'ଣ କହୁଛୁ, ମୁଁ ଦେଇଛି?
ପୁରା ଦେଇ ଦେଇଛି।
ହଁ।
ତମକୁ ଦେଇ ଦେଇଛି।
ଏ କ'ଣ କହିଲୁ, ନାଲି ଚାରି ପ୍ରକାର?
ହଁ, ନ କହିପାରିଲେ ମୋ ପୁଅକୁ ଧରିବ।
ପୁଅକୁ ମୁଁ ଧରିବି?
ହଁ।
ଆରେ ପୁଅ ଯଦି କାନ୍ଦିବ, ମୁଁ ପୁଣି କ'ଣ କରିବି?
ଏ କେମିତିଆ ଲୋକଟା କିରେ?
ହଁ।
ନା ନା, ଠିକ ଆପଣ କହିଛନ୍ତି।
ଆରେ ପୁଅ ଯଦି କାନ୍ଦିବ?
ମୁଁ ଆମେ ମରଦ ଲୋକ କଣ କରିବୁ?
କଣ କରିବ? ହଲ, ଆଜିକାଲି ହେଇଠି ବା।
କଣ?
ପପୁ ବୋତଲ ଅଛି, ଦେଇଦେବ ଠଣା।
ଏ ତୋ ମୁଣ୍ଡରେ ଗୁଣ୍ଡରେ ପପୁ ବୋତଲ। ମୋ ଭାଇ ବସିକି ହସିଲେଣି। ଇଏ ଗୋସାଇ ଖାଇକି ମିଠା କରିବା ଦରକାର ଏଇଠୁ।
ମାନେ ଏ ଭାଇମାନେ, ମଉସା ମାନେ, ମା ମାନେ ଆଜି କ୍ଷୀର ଦଉଛନ୍ତି। ହଲ ପରା ଏଣେ ଚାକିରି ସବୁ କଲେଣି, ଏଠି ଛୁଆଙ୍କୁ ଡବା ଥୋଇ ଖଞ୍ଜି ସାରିଲଣି।
କ୍ଷୀର କଣ ଦରକାର?
ଆଲୋ।
ଆରେ ସର୍ବେଶ୍ୱର, ବାପା ପ୍ରସ୍ତୁତ ହେଇଯା।
ଆଲୋ, କ୍ଷୀର ଦେଲେ ପରା ହେଇଯିବା। ମାଙ୍କ
ତା ଉତ୍ତରଟାକୁ ଦେଇଦବା। ହଁ।
ବୁଝିଛି, ଭଲ ବୁଝିଛି।
କହିଲା ରଙ୍ଗ ରଙ୍ଗଣୀ ଏ ଦୁହେଁ ନାଲି ଲୋ, ବହୁ ନାଲି ଯେ ରକ୍ତ ମନ୍ଦାର ବଉଳ ଲୋ ନାଲି ଯେ, ଆହୁରି ନାଲି ଏ ଦେବୀ ବତାଇ ଲୋ, ବହୁ ତୋହରି ମଥା ସିନ୍ଦୁର। ସରିଗଲା?
କଣ?
ଏ ଏଥର କହିଦେ ଆମ ଘରକୁ ଯିବ।
ଆମେ କହିଦେଲୁ, ସାର୍ ଆମର କହିଦେଲେ, ଉତ୍ତର ଦେଇଦେଲେ। ତେଣୁ ତମେ ରେଡି ହେଇଯା ଆମ ଘରକୁ ଯିବା ପାଇଁ।
ସରିନି।
ଏଇଠି ଘୋଡ଼ାରେ ବସେଇକି ନେଇଯିବୁ। ତମର କଣ
ପିଲା କଣ କାଖେଇବ ବୋଲି?
ପିଲା କହିଲା କାଖେଇବ।
ଦେଇଦେଲେ।
କିଛି କହନା।
ପିଲା କାଖେଇବେ ସାର୍ କେତେବେଳେ?
ଆଉ ଉତ୍ତର ନଦେଲେ କଣ କରିବ କହୁନୁ?
ନାଇଁ, ଉତ୍ତର ଆମେ ଦେଇଦେଲୁ।
ନାଇଁ, ଆହୁରି ଅଛି।
ଆହୁରି ଅଛି?
ହଁ।
ଆରେ ହେ, ଏ ସରିବନି କିରେ ଆଜି?
ଆଉ ସାର୍
ଏ ନାଲି
ଦେ କହିଲୁ କହିଲୁ, ଆଉ କଣ ଅଛି କହ।
ଆରେ ନାଲି ଚାରି ଜାତି କହିଲୁ ନାଗର।
ଧୀରେ ଧୀରେ ଧୀରେ।
ଆରେ ନେଳି ଚାରି ଜାତି କହ।
ହଉ।
ଏ ନେଳି ଚାରି ଜାତି ନ କହି ପାରିଲେ, ଏ ନେଳି ଚାରି ଜାତି ନ କହି ପାରିଲେ ଆଉ କଣ କରିବୁ ଜାଣିଛୁ?
ହଉ। କଣ କରିବୁ?
କଳା କାହ୍ନୁ କାଳିଆରେ ଗୋଡ଼ ଘଷି ଦେବୁ ରହ।
ଏ
କଳା କାହ୍ନୁ କାଳିଆରେ ଗୋଡ଼ ଘଷି ଦେବୁ ରହ।
ଏ ଭାଇ। ଏ ଭାଇ, ଏ ତମ ହାତ ଧରୁଛି, ତମେ ବନ୍ଦ କର। ତମର ଥାଅ, ମୁଁ ପଛେ ପଳେଇ ଯାଉଛି।
ମରଦ ପୁଅ ସାର୍ ଆମର।
ଆରେ ଏ, ସେ ପୁଣି ଦେଖୁନୁ, ସେ ବସିକିରି ଗୋଡ଼କୁ ଲମ୍ବେଇ ସାରିଲାଣି।
ସିଏ ଗୋଡ଼ ଲମ୍ବେଇଲାଣି।
ଆଉ ଉତ୍ତର ନ ଦେଇ ପାରିଲେ କଣ କରିବ ଯେ?
ତୋ ବୋପା ଦିହେକେ ତ 14 ପୁରୁଷରେ କୋଉଦିନ ଗୋଡ଼ ମୁଡ଼ା ଖାଇଥିଲୁ?
କାହିଁକି ବା?
ଗୋଟାଏ ଦେବି ଯେ ଝୁଅ ପଳେଇବୁ, ଏକାଥରେ ବାଟ ପାଇବୁନୁ ଘରକୁ, ଜାଣିଛୁ ଟି? ଉଠ ଭାଇ, ଉଠ।
ଏ ଭାଇ, ମତେ ଟିକେ ଉଠେଇ ଦେଲୁ ରେ।
ଏ ଭଗବାନ, ଏ ପ୍ରଭୁ, ଆଉ ଉଠି ପାରୁନି।
ଏଇଠି ସାରେ, ଆଗ ଯଦି ତମ ଉତ୍ତର ଆମେ ନ ଦେଇ ପାଇଲୁ ସିନା ଗୋଡ଼ ଲମ୍ବେଇଲେ ଆମେ ଦିମୁଠା ମୋଡ଼ିଦେବୁ। ଯଦି ଉତ୍ତର ଦେଇଦେଲୁ ସାରଙ୍କ ଗୋଡ଼ ମୋଡ଼ିବୁ।
ଆମେ ମୋଡ଼ିବୁ। ହଁ।
ଆଲୋ ମୟୂର ମୟୂରୀ ଏ ଦୁହେଁ ନେଳିଲୋ ନେଳି ଯେ ବାଙ୍କ ଛୁଳିଆ। ହେ ଗୋସେଇ ଖାଇ ମନ ଦେଇ ଶୁଣୁ। ଆଲୋ ମୟୂର ମୟୂରୀ ଇଏ ଦୁହେଁ ନେଳିଲୋ ନେଳି ଯେ ବାଙ୍କ ଆରେ ତିନିଟା ହେଲା, ତିନିଟା ହେଇଗଲା।
ଆଉ ଅଛି।
ଆଉ ଗୋଟେ। ହଁ? ଆଲୋ ଆହୁରି ନେଳିଆ ଦେଉଛି ବତାଇ, ଇଏ ତ ଆକାଶ ନୀଳ ମାଳିଆ, ମୋ ଲଙ୍କା ମରିଚ ଫୁଲ, ମୋ ଲଙ୍କା
ମରିଚ ଫୁଲ।
ଆଜି ଦାଣ୍ଡେ ହେଉ କେତେ ଗେଲ, ମୋ ଲଙ୍କା ମରିଚ। ହଁ।
ଆରେ ନେଳି ଚାରି ଜାତି କହିଲୁ ନାଗର, ଧଳା ଚାରି ଜାତି କହ। ଇଏ ଧଳା ଚାରି ଜାତି ନ କହି ପାରିଲେ, ଇଏ ଧଳା ଚାରି ଜାତି ନ କହି ପାରିଲେ ଏବେ କଣ କରିବି ଜାଣିଛୁ? କଳା କାହ୍ନୁ କାଳିଆରେ ଶାଢ଼ୀ ପିନ୍ଧାଇ ବରୁହ।
ଆହା।
କଳା କାହ୍ନୁ କାଳିଆରେ ଶାଢ଼ୀ ପିନ୍ଧାଇ ବରୁହ।
ନ୍ୟାୟଟା କୋଉଆଡ଼େ ଯାଉଛି?
ବାଡ଼ିକିଆ ଜାଣୁଛୁ ନା ଫାଣୁଛୁ? ଖାଲି ତ ପାଟିରେ ପୁରେଇ କେଞ୍ଚି ଲାଗିଛି। ଆଉ କଣ କହିଲା?
ଆଜ୍ଞା, ସିଏ କହିଲା ଶାଢ଼ୀ ପିନ୍ଧେଇବାକୁ। କହିଲା ନ କହି ପାଇଲେ ଶାଢ଼ୀ ପିନ୍ଧେଇବୁ ରହ।
ଶାଢ଼ୀ ପିନ୍ଧିଆ ହବ?
ହଁ।
ହଁ?
ସେ ଝିଅ ପିଲାଟା, ଆମେ ପୁଅ ପିଲା, ତାକୁ ଆଜ୍ଞା କହିହବନି।
କହିଲା ବଗ ବଗୁଲି ଏ ଦୁହେଁ ଧଳା ଲୋ, ବହୁ ଧଳା ଅଟେ ରାଜହଂସ ବଉଳ ଲୋ, ଆହୁରି ଧଳା ଏ ଦେବୀ ବତାଇଲୋ ସଖୀ ତୋହରି ବାବୁ ଆସ। ସରିଗଲା?
ସଇଲା।
ଆଉ ଅଛି?
ଏଥରକ ଶେଷ ପ୍ରଶ୍ନ ପଚାରିବି।
ଆଁ?
ଏଥର ଶେଷ ପ୍ରଶ୍ନ।
ଆଉ ତ କହ।
ଇଏ ଶେଷ ପ୍ରଶ୍ନର ଉତ୍ତର ଦେଇଦେଲା ତମେ ଯାହା କହିବ ମୁଁ କରିବି।
କହ, କହ, କହ। ବେଶ, କହ।
କହିଲି।
ହଁ, କହ।
ଆରେ ରଙ୍ଗ ଚାରି ଜାତି କହିଲୁ ନାଗର, ଆଉ କଣ କହିବି? ଆରେ ରଙ୍ଗ ଚାରି ଜାତି କହିଲୁ ନାଗର, ଏବେ ଉଚ୍ଚ ଚାରି ଜାତି କୁହ ନାଗରରେ, ଉଚ୍ଚ ଚାରି ଜାତି କୁହ। ଏ ଉଚ୍ଚ ଚାରି ଜାତି ନ କହି ପାରିଲେ, ଉଚ୍ଚ ଚାରି ଜାତି ନ କହି ପାରିଲେ ନାଗରରେ, ନବ ନାଗରରେ ଝାଡୁ ମାରି ଦେବୁ ରହ, ନାଗରରେ ଗୁହାଳ ପୋଛିବୁ ରହ।
ରହ। ଆରେ ଏଭଳିଆ ଚାକିରି କାହାକୁ ମିଳୁଛି? ଆଁ? ଭାଗ୍ୟରେ ଥିଲେ ଏମିତିଆ ଚାକିରି ମିଳେ କ'ଣ? ଆରେ ଉଚ୍ଚ ଚାରି ପ୍ରକାର କହିବି। ହଁ, କହିଲା ଉଚ୍ଚ ବାଉଁଶ କି ଉଚ୍ଚ ନଡ଼ିଆ ଲୋ, ପରବତ ଅଟେ ଉଚ୍ଚ।
ଆରେ ରହିଥା ବା।
ଭାଇ, ତିନିଟା ହେଲାନି?
ମୁଁ କେଇଟା ପଚାରିଥିଲି ଭାଇ? ଚାରିଟା ପଚାରିଥିଲି।
ହଁ।
ତିନିଟା କହିଲା, ଆଉ ଅଛି?
ଆଲୋ ଉଚ୍ଚ ବାଉଁଶ କି ଉଚ୍ଚ ନଡ଼ିଆ ଲୋ, ପରବତ ଅଟେ ଉଚ୍ଚ। ଆଲୋ ଆହୁରି ଉଚ୍ଚ ଏ ଦେଉଛି ବତାଇ, ଆଉ ଉଚ୍ଚ ଯେ ତୋହରି କୁଚ ଲୋ ନବ ନାଗହରି ଗରି ଲୋ ନବ ନାଗହରି, ଆଜି ଯାଉଛି ପ୍ରବାସ କରି ଲୋ ନବ ନାଗହରି।
ହାରିଲି ତୋ ଠାରେ, ମୁହିଁରେ ନାଗର ହେଲି ପ୍ରାଣ ପ୍ରିୟ ତୋର, ନାଗର
ହେଲି ପ୍ରାଣ ପ୍ରିୟ ତୋର।
ଚାଲ ମିଳିମିଶି ଘରକୁ ଯିବାରେ
ବୁଝିବା ପିଲା ଖବର।
ସେ ଆଜ୍ଞା ବୁଝିଗଲାଣି।
ହଉ, ସିଆଡ଼ିକ ନହନି।
ହଁ।
ବୁଝିଗଲାଣି ସାର୍ ସେ।
କ'ଣ କହିଲା?
କହିଲା ମିଳିମିଶିକି ଘରକୁ
ଘରକୁ ଯିବା। ହଁ, ହଉ। କହିଲା, ମୋ ଘନ କେଶୀ ଘନ କାଳେ, ମୋ ଘନ କେଶୀ ଘନ କାଳେ, ଆରେ କାହା କୋଳେ ବଞ୍ଚିବ ରେ?
ହଇ,
ଘନ କେଶୀ ଘନ କାଳେ,
କାହା କୋଳେ ବଞ୍ଚିବ ରେ ଘନ କେଶୀ ଘନ କାଳେ।
ଆଜି କାନି ପଣତକୁ କାଟି,
କାନି ପଣତକୁ ଢାଙ୍କି,
ଆଜି କାନି ପଣତକୁ କାଟି,
କାନି ପଣତକୁ ଢାଙ୍କି,
ମଙ୍ଗଳାଙ୍କୁ ଯାଚିବ ରେ ଘନ କେଶୀ କାହା କୋଳେ ବଞ୍ଚିବ ରେ
ଘନ କୋଳେ, ଘନ କେଶୀ ଘନ କାଳେ।
ରହିବା ଠାକୁରୁ ନ୍ୟାୟ ହୋଇବ ପୂରଣ।
ଘନ କେଶୀ ଘନ କାଳେ,
ବସି ଶୁଣୁଥିବେ ମୋର ବିବୁଧ ମଣ୍ଡନ।
ଘନ କେଶୀ ଘନ କାଳେ,
ଏ ଗପଟପ କରିବାକୁ ଆଉ ବେଳ ନାହିଁ।
ଘନ କେଶୀ ଘନ କାଳେ,
11ଟା ସମୟ ଯେ ହୋଇଲାଣି ତହିଁ।
ଘନ କେଶୀ ଘନ କାଳେ,
ଆଜି କାହା କୋଳେ ବଞ୍ଚିବ
ରେ ଘନ କେଶୀ ଘନ କାଳେ।
ପୁରା ଯୋଡ଼ି ଆଉ ନାଇଁ ରେ। ହଁ।
ଏଇଠି ବା ଆମେ ରାଧାକୃଷ୍ଣ ଭଳିଆ ଦିଶୁନୁ।
ଆଉ ବାବୁରେ, କଥାଟା ରହିଲା, କ'ଣ ହେଲା? ଡ୍ୟାନ୍ସ କରିବ ଦାଦି?
ହଁ, ହଉ ହଉ।
ହଁ, କରୁନାହାନ୍ତି।
ହଉ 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 ଭାଇ।
ହଁ, କରିବ କରିବ କରିବ।
ହଉ।
ଯେତେ କରିବ କର, କିଛି କହିବାର ନାହିଁ। ରାତି ପାଇବା ଯାଏ କର। ବାବୁରେ, କଥାଟା ରହିଗଲା କେଉଁଠି? ଆଜି ଉଆଁସି ତାର ଶେଷ ନିଷ୍ପତ୍ତି ନେଇଛି।
ହଇ।
ମୁଁ ଆଜି ସମୁଦ୍ରରେ ଜୀବନ ଝାସ ଦେବି ରେ।
ଏ ହେ।
ନିଶା ରାତି, ସୁ ସୁ ଗର୍ଜନ। ଆଜି ଉଆଁସି ଯାଉଛି ସମୁଦ୍ର କୂଳକୁ ଜୀବନ ଝାସ ଦେବା ପାଇଁ। ଯେତେବେଳେ ସ୍ୱର୍ଗଦ୍ୱାର ଦେଇ ଯାଇଛି, ପାବନ ଚଣ୍ଡାଳ ସ୍ୱର୍ଗଦ୍ୱାର ଜଗିଥିଲା। ଯେତେବେଳେ ଉଆଁସି ଉପରେ ଲକ୍ଷ୍ୟ ପଡ଼ିଯାଇଛି, ଉଆଁସି ରୂପରେ ବିହଳିତା ହୋଇ ପାବନ ଚଣ୍ଡାଳ ଜବରଦସ୍ତ ଉଆଁସିକି ଗୋଡ଼େଇ ଗୋଡ଼େଇ ଧରି ତାକୁ ଧର୍ଷଣ କରିଛି ରେ। ଆଜି ପାବନ ଚଣ୍ଡାଳର ଧର୍ଷିତା ହୋଇ ଉଆଁସି ଆଜି ନିଘଞ୍ଚ ଜଙ୍ଗଲରେ ବୁଲୁଛି। କିଛି ଦିନ ଅତିକ୍ରମ ହୋଇଯାଇଛି।
ମତେ ଛୁଆ ନା, ମତେ ଛାଡ଼ି ଦେ କହୁଛି।
ଆଜି ଉଆଁସି କିଛି ଦିନ ଗଲା ପରେ ଯେତେବେଳେ 5-7 ମାସ ହେଇଯାଇଛି, ଉଆଁସି ଚିନ୍ତା କଲା, ମୁଁ କ'ଣ କରିବି? ଯଦି ଏ ସନ୍ତାନଟି ଜନ୍ମ ହୁଏ, ମୋତେ ଯିଏ ପଚାରିବେ ୟାର ବାପା କିଏ ସେ, ମୁଁ କିଏ ସେ ବୋଲି ତାକୁ ଉତ୍ତର ଦେବି ରେ। ଏଇ କଥା ଉଆଁସି ଚିନ୍ତା କରି କହିଲା, ନା, ମୁଁ ନିଶ୍ଚିତ ଆଜି ମା ଗଙ୍ଗା ଦେବୀ କୋଳରେ ଶୋଇଯିବି। ଏଇ କଥା ଚିନ୍ତା କରି ସମୁଦ୍ର କୂଳେ ପହଞ୍ଚି ଯାଇଛି। ଡାକିଲା ମାକୁ, କହିଲା, ଏ ମୋର ଜୀବନ କର ମା ଗ୍ରହଣ, ଏ ମୋର ଜୀବନ
କର ମା ଗ୍ରହଣ,
ଜୀବନ ରୂପିଣୀ ଗଙ୍ଗେ।
କରିବେ ମଉସା।
ହଁ।
ଆଜି ଉଆଁସି କାନ୍ଦି କାନ୍ଦି ଡାକୁଛି, ମା ଗଙ୍ଗା ଦେବୀ, ତୋରି କୋଳରେ ମତେ ଆଶ୍ରୟ ଦେ ମା।
ତୋରି କୋଳ ମତେ ଆଶ୍ରୟ ଦେ।
ଏ ନିର୍ଲଜ ଜୀବନ ମୁଁ କାହାକୁ ମୁଖ ଦେଖେଇବି ମା?
ନାଇଁ ନାଇଁ।
ଏ ଦୁନିଆରେ ମୋର କେହି ନାହାନ୍ତି।
ନା।
ଏତିକି କଥା କହି ଯେତେବେଳେ ସମୁଦ୍ରକୁ ଡେଇଁବାକୁ ଯାଇଛି, ହେଲା କଣ?
କଣ ହେଲା?
କହିଲା, ଏକାଳେ ଶୁଭିଲା ଏ ବାରି ଦଉହାଡ଼େ ବିପନ୍ତି ସ୍ୱର୍ଣ୍ଣ ମଧୁର ଭଲାରେ।
ବିପନ୍ତି ସ୍ୱର୍ଣ୍ଣ ମଧୁର।
ଇଏ ଚଢି ମନ ଯାନ ଗାଇ ସୀତାରାମ ବିଜେ କଲେ ଯଦୁବର। ଲକ୍ଷ୍ୟ କରିବେ ପଣ୍ଡିତେ, ଏତିକି ବେଳେ ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ ବୀଣା ଝଙ୍କାର କରି ପହଞ୍ଚି ଗଲେ। କହିଲେ, ମା ଉଆଁସି, ତୁ କାହିଁକି ଜୀବନ ହତ୍ୟା କରୁଛୁ ମା?
ହଁ ହଁ ମା ଉଆଁସି,
ତୋ ଗର୍ଭରେ ଶିଶୁ ସନ୍ତାନ ଅଛି।
ତୁ କାହିଁକି ଜୀବନ ବିସର୍ଜନ କରୁଛୁ ମା?
ତୁ କାହିଁକି ଏଡ ବଡ ପାପ କରିବାକୁ ଯାଉଛୁ ମା?
ହଁ।
ହେଁ?
ହଁ।
ବାବୁରେ, କହିଲା, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ।
ପାପଙ୍କ ମଧ୍ୟେ ପରମାଦ, ମଧ୍ୟେ ପରମାଦ।
ଆରେ ଏ ତିନି ପାପ ଯେ କରଇ ଆୟୁଷ
ଥାଉ ସେ ମରଇ।
ମା ଉଆଁସି, ତୋ ଗର୍ଭରେ ଶିଶୁ ସନ୍ତାନ ସ୍ଥାନ ନେଇଛି ମା। ତେଣୁ ତୁ ସେ ସନ୍ତାନକୁ ବଧ କରନା।
ନଷ୍ଟ କରନା। ନଷ୍ଟ କରନା।
ଏ ଶିଶୁ ସନ୍ତାନ ଦିନେ ଏ ଦୁନିଆରେ ଯଶ କୀର୍ତ୍ତି ଲଭିବ। ଏତିକି ବେଳେ ନାରଦ ମନ୍ତ୍ରପୂତ ଜଳ ଫିଙ୍ଗି ଉଆଁସିକୁ ପ୍ରସବ କରେଇ ଦେଇଛନ୍ତି ସନ୍ତାନଟିକୁ।
ହଁ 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 ହଁ
ଯେତେବେଳେ ସନ୍ତାନ ଜନ୍ମ ହୋଇଛି, ତାକୁ ପୁଣି ମନ୍ତ୍ରପୂତ ଜଳ ଫିଙ୍ଗି ତାକୁ ଟିକେ ବଡ଼ କରିଦେଇଛନ୍ତି।
ହଁ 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 ହଁ
12 ବର୍ଷର ପୁଅ। ଏତିକି ବେଳେ ନାରଦ କହିଲେ, ଉଆଁସି ପଚାରିଲା, ପ୍ରଭୁ, ଏ ଯୋଉ ପୁଅ ଜନ୍ମ ହେଲା, ୟା ନାଁ ମୁଁ କଣ ଦେବି?
ଆଚ୍ଛା ଆଚ୍ଛା ହଁ ହଁ ଦେବି।
ଏତିକି ବେଳେ କହିଲେ, ଆଁ?
କଣ? କଣ?
କହିଲେ, ପାତକି ଗର୍ଭୁ ଜନ୍ମିଲା, ନାମ ତା ପତିତ ଭୋଲା ଭୋଲା।
ପାଇବା ପତିତ।
ଇଏ ଗଭୀର ଜଙ୍ଗଲ ମଧ୍ୟେ ଦେଲେ ବ୍ରହ୍ମା ସୁତ। ଏତିକି ବେଳେ ନାରଦ କହିଲେ, ମା, ସେ ପାତକି ଗର୍ଭରୁ ଜନ୍ମିଛି, ତାର ନାଁ ହେଲା ଆଜିଠାରୁ ପତିତ।
ହଁ ହଁ ହଁ
ଏତିକି କହି ନାରଦ ଯେତେବେଳେ ଅନ୍ତର୍ଧାନ ହେବାକୁ ଯାଇଛନ୍ତି, ଏତିକି ବେଳେ ପତିତ କହିଲା, କହିଲା, ପ୍ରଭୁ, ଯିଏ ମୋର ଜେଜେ, ମା ସମସ୍ତଙ୍କୁ ମାରିଛନ୍ତି, ମୁଁ ତାଙ୍କୁ ମାରିବି।
ମାରିବି ନିଶ୍ଚିତ ତ ଆଉ।
ନାରଦ କହିଲେ, ହେ ପୁଅ ପତିତ, ତୁ ଯଦି ଶିବ ହେଇପାରିବୁ, ତାହେଲେ ତୁ ତାଙ୍କୁ ସେ ଜଗନ୍ନାଥଙ୍କୁ ମାରିବୁ। ଶିବ ହେଇପାରିବୁ?
ଶିବ ନିଶ୍ଚିତ ହବାକୁ ପଡିବ ଆଉ।
ଏତିକି ବେଳେ ପତିତକୁ କହିଲେ, ପତିତ, ତମେ ଯିବ ସେଇ ଲୋକନାଥଙ୍କ ପାଖକୁ ଯିବ। ତାଙ୍କୁ ପ୍ରଥମରେ ସତ୍ୟ କରାଇବ, ତାପରେ ସମସ୍ତ ଜିନିଷ ତାଙ୍କ ଠାରୁ ନେଇ ଆସିବ।
ହଁ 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 ହଁ, ଏଇ କଥା କରିବି ଆଉ।
ତେଣୁ ପତିତ କହିଲା, ପ୍ରଭୁ, ମୁଁ ନିଶ୍ଚିତ ଆପଣଙ୍କ କାମ ନାରଦଙ୍କୁ ବିଦାୟ ଦେଇ, ଉଆଁସିକି ବିଦାୟ ଦେଇ ପତିତ ଚାଲିଲା ସେଇ ଲୋକନାଥଙ୍କ ନିକଟ।
କରିବି। ପାଖକୁ।
ଲୋକନାଥ ନିକଟରେ ପହଞ୍ଚି ତପସ୍ୟା କଲା। ବାବୁରେ, ତପସ୍ୟାର 12 ବର୍ଷ ବିତିଗଲା। ହେଲା କଣ?
କଣ ହେଲା?
କହିଲା, ଟଳମଳ ହେଲା ରତ୍ନମୟ ସିଂହାସନ ଭୋଲା ଭୋଲା।
ସିଂହାସନ।
ଇଏ ଜାଣିଲେ ଭକତ ଦୁଃଖ ଦେବ ଲୋଚନ। ବାବୁରେ, ଦୀର୍ଘ 12 ବର୍ଷ ବିତିଗଲା। ଆଜି ପତିତର କଠୋର ତପସ୍ୟାରେ ଶାନ୍ତି ହୋଇ ଆଜି ଲୋକନାଥ ବୃଦ୍ଧ ବ୍ରାହ୍ମଣ ବେଶରେ ଠିଆ ହେଲେ। କହିଲେ, ଏ ପୁଅ, କଣ ମାଗୁଛୁ ମତେ ମାଗେ, ମୁଁ ଦେବି।
ହଁ ହଁ ତୁମେ
ଏ ଏତିକି ବେଳେ ପତିତ କହିଲା, ପ୍ରଭୁ, ଯଦି ଆପଣ ତିନିବାର ସତ୍ୟ କରିବେ, ତାହେଲେ ମୁଁ ଆପଣଙ୍କୁ ମାଗିବି।
ମାଗିବି।
ଏତିକି ବେଳେ ଲୋକନାଥ ତିନିବାର ସତ୍ୟ କଲେ। ତାପରେ ପତିତ ମାଗିଲା।
କଣ?
କହିଲା, ପ୍ରଭୁ, ଆପଣଙ୍କର ତ୍ରିଶୂଳଟାକୁ ମତେ ଦିଅନ୍ତୁ।
ଦିଅନ୍ତୁ ଆଗ।
ତାପରେ ଆପଣ ଆପଣଙ୍କ ଡମ୍ବରୁଟା ମତେ ଦିଅନ୍ତୁ।
ଦିଅନ୍ତୁ।
ତାପରେ ଆପଣ ଯୋଉ କୌପିନ ପିନ୍ଧିଛନ୍ତି ତାକୁ ମଧ୍ୟ ଦିଅନ୍ତୁ।
ଦିଅନ୍ତୁ।
ଯେତେବେଳେ ଦେଇଦେଲେ, ସେସବୁ କହିଲେ, ପ୍ରଭୁ, ଆପଣଙ୍କ ବୃଷଭକୁ ମତେ ଦିଅନ୍ତୁ।
ଦିଅନ୍ତୁ।
ଆରେ, ଇଏ ସବୁ କଣ କରିବୁ?
ମୁଁ ଯାହା କରିବି ତମର କଣ ହେଲା?
ନାଇଁ।
ତମେ ତିନିବାର ସତ୍ୟ କରିଛ।
କରିଛ।
ତେଣୁ ମୁଁ ଯାହା ମାଗିବି ତମେ ଦବ।
ହଉ, ଠିକ ଅଛି।
ଯେତେବେଳେ ପତିତ ଏତିକି ଜିନିଷ ନେଇ ଆସିଛି, ଯାଇ ପହଞ୍ଚିଗଲା ନାରଦଙ୍କ ପାଖରେ।
ହଁ ହଁ
କହିଲା, ପ୍ରଭୁ, ମୁଁ ଲୋକନାଥଙ୍କ ଠାରୁ ସମସ୍ତ ଜିନିଷ ଘେନି ଆସିଛି।
ଘିନି ଆସିଛି।
ନାରଦ ହସିଦେଲେ। କହିଲା, ଆରେ ପତିତ, ଆରେ ତୁ ୟାକୁ ସବୁ ଆଣିଲେ କଣ ଶିବ ହେଇଗଲୁ?
ହଁ ହଁ ଆଉ?
ଆରେ ପାର୍ବତୀ ତୋ ପାଖରେ ନାହିଁ ମାନେ ତୁ ଶିବ ନୁହଁ।
ନୁହଁ।
ଯା, ସେଇ ଲୋକନାଥଙ୍କୁ ମାଗିବୁ, ମୋତେ ପାର୍ବତୀକି ଦିଅ।
ଦିଅ।
ପତିତ ପୁଣି ଚାଲିଲା। କହିଲା, ପ୍ରଭୁ, ମୁଁ ଆଉ ଗୋଟିଏ ଜିନିଷ ଆପଣଙ୍କୁ ମାଗିନି।
କଣ ମାଗୁଛୁ ମାଗେ।
ଆପଣ ପାର୍ବତୀକି ମୋତେ ଦିଅନ୍ତୁ।
କଣ କଲା?
ଯେତେବେଳେ ପତିତ ଏତିକି କଥା କହିଦେଇଛି, ଲୋକନାଥ ପାର୍ବତୀ କହିଲେ, ପାର୍ବତୀ, ଇଏ ଟୋକା କେବେ ଛାଡ଼ିଦବନି।
ହଁ ହଁ ଆଜ ନାଇଁ।
ତମେ ମୋ କାନ୍ଧରେ ବସ, ମୁଁ ତୁମକୁ ନେଇକିରି ପଳେଇବି।
ପଳେଇବି।
ଯେତେବେଳେ ପତିତ ଏତିକି କହିଛି, ରହିଗଲା କେଉଁଠି?
କେଉଁଠି?
ଆଜି ପତିତ ଲୋକନାଥଙ୍କୁ ସତ୍ୟ କରାଇ ଆଜି ସମସ୍ତ ଜିନିଷ ନେଇ ଆସିଛି।
ହଁ, ହଁ, ହଁ।
ଯେତେବେଳେ ପାର୍ବତୀଙ୍କୁ ମାଗିଛି, ଲୋକନାଥ ପାର୍ବତୀଙ୍କୁ କାନ୍ଧରେ ବସେଇ ଦୌଡ଼ି ଦୌଡ଼ି ଯାଇ ଜଗନ୍ନାଥଙ୍କ ପାଖରେ ଶରଣ ପଶିଲେ।
ହଁ, ହଁ, ହଁ। ପଶିଲେ।
ପତିତ ଧାଇଁଛି ପଛେ ପଛେ।
ପଛେ ପଛେ, ନିଶା ଲାଗିଛି, ଧାଇଁଛି ଆଉ।
ଯାଇ ପହଞ୍ଚିଗଲା ସିଂହଦ୍ୱାର ମୁହଁରେ। ଯେତେବେଳେ ସିଂହଦ୍ୱାର ମୁହଁରେ ପହଞ୍ଚିଗଲା, ଏ ପଣ୍ଡା ପରିହାରୀ ସମସ୍ତେ ତାକୁ ବାଟ ରୋକିଦେଲେ। କହିଲେ, ଯାଇପାରିବୁନି।
ଯାଇପାରିବୁନୁ।
ଜଗନ୍ନାଥଙ୍କ ପାଖକୁ ଯାଇପାରିବୁନି।
ନା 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 ନା।
ଯଦି ଯିବୁ, ତାହେଲେ ଏ ସମସ୍ତ ଜିନିଷ ଏ ବାହାରେ ରଖିଦେ, ତାପରେ ତୁ ଏକୁଟିଆ ଯା। ପତିତ କହିଲା, ନା,
ମୋଟେ ମୁଁ ଛାଡ଼ିକି ଯିବିନି।
ମୋ ଜିନିଷ ମୁଁ ସାଥିରେ ନେବି, ଯିବି ତାଙ୍କ ପାଖକୁ।
ପାଖକୁ ଯିବି।
ତେଣୁ ଯେତେବେଳେ ଏତିକି କଥା କହିଛନ୍ତି, ପଣ୍ଡା ସୁଆର ମାନେ ସିଂହଦ୍ୱାର ବନ୍ଦ କରିଦେଲେ, ଛାଡ଼ିଲେ ନାହିଁ।
ନାଇଁ।
ଆଜ୍ଞା, ଆଷାଢ଼ ମାସ ଦ୍ୱିତୀୟା ହୋଇଗଲା। ଯେତେବେଳେ ଜଗନ୍ନାଥ ରଥକୁ ଆସିବେ, ପତିତ ସେଇଠାରେ ଜଗିକି ରହିଛି।
ରହିଛି।
ଯେତେବେଳେ ଆସିବେ ମୁଁ ତାଙ୍କୁ ମାରିବି। ଯେତେବେଳେ ଜଗନ୍ନାଥ ଆସୁଛନ୍ତି, ସେତିକି ବେଳେ ପତିତ ଜଗିକିରି ବସିଲା।
ବସିଲା।
ହଁ? ଜଗନ୍ନାଥ ଆସିଲା, କେମିତି ଆସୁଛନ୍ତି?
କେମିତି?
କହିଲା, ଝୁଲାଇ ଝୁଲାଇ ଇଏ ନିଅନ୍ତି ଦିଶେ, କି ମନୋହର ସେ ଦିଶେ,
କି ମନୋହର।
ଆଗେ ଢଳି ଭକ୍ତେ କୁହନ୍ତି ଟିକେ ଅପେକ୍ଷା କର। ପଛେ ଢଳି ସିନ୍ଧୁ ସୂତାଙ୍କୁ କୁହ ଥାଅ ସହି ରେ ତୁମେ ଥାଅ କି ସହି। ଏ ନବଦିନ ଯାତ୍ରା ସାରିଣ ଫେରି ଆସିବି ମୁହିଁ। ଯେତେବେଳେ ଜଗନ୍ନାଥଙ୍କୁ ଝୁଲାଇ ଝୁଲାଇ ଆଣିଛନ୍ତି, ଏ ପତିତ ରହିଛି ସିଂହଦ୍ୱାର ମୁହଁରେ ଜଗିକିରି। ପଣ୍ଡାମାନେ ଯାଇ ଠାକୁରଙ୍କୁ କହିଲେ, ପ୍ରଭୁ, ସେ ପତିତ କୌଣସି ପ୍ରକାର ବାଟ ଛାଡୁନାହିଁ।
ନାଇଁ, ସେ ତ ମାନୁନି, ଅମାନିଆ ଷେଣ୍ଢ ଆଉ।
ଯେତେବେଳେ ପତିତ ହୁରି ପଡ଼ିଲା, ଉଆଁସି ରହିଥିଲା ଗରୁଡ଼ ଖୁମ୍ବ ପଛପଟେ ଠାକୁରଙ୍କ ପାଖକୁ। ଠାକୁରଙ୍କୁ ଡାକୁଥିଲା। ଉଆଁସି ଆସି ପହଞ୍ଚିଗଲା। ଦେଖିଲା ବେଳକୁ ପୁଅ ପତିତ ଠିଆ ହେଇଛି।
ଆହା।
ଯେତେବେଳେ ଜଗନ୍ନାଥ କହିଲେ, କହିଲେ, ଏ ସୁଦର୍ଶନ, ତମେ ଯାଅ, ପତିତକୁ ଦୁଇ ଗଡ଼ କରିଦିଅ।
ଦୁଇ ଖଣ୍ଡ କରିଦିଅ।
ସୁଦର୍ଶନ ଚକ୍ର ଆଜି ଜଗନ୍ନାଥଙ୍କ ନିର୍ଦ୍ଦେଶରେ ପତିତକୁ ଆସି ଦୁଇ ଗଡ଼ କରିଦେଇଛନ୍ତି। ପତିତ ସେଇ ଜାଗାରେ ସେମିତି ରହିଛି। ବାବୁରେ, ଯେତେବେଳେ ଆସି ଜଗନ୍ନାଥ ପହଞ୍ଚିଗଲେ, ଉଆଁସି ପହଞ୍ଚିଗଲା। ଏତିକି ବେଳେ ପତିତ କହିଲା।
କଣ କହିଲା?
କହିଲା, ପ୍ରଭୁ, ଆପଣ ମୋ ମାକୁ ବିବାହ କରନ୍ତୁ। ଉଆଁସି କହିଲା, ପ୍ରଭୁ, ଆପଣ ମୋ ବାପାକୁ ମାରିଛନ୍ତି, ଆପଣ ମାକୁ ମାରିଛନ୍ତି, ମୋତେ ସ୍ୱର୍ଗଦ୍ୱାର ପାବନ ଚଣ୍ଡାଳ ଧର୍ଷଣ କରିଛି। ଏବେ ବି ମୋ ପୁଅକୁ ଆପଣ ମାରି କାଟି ଦେଇଛନ୍ତି।
ହଁ ହଁ
ତେଣୁ ଏ ଦୁନିଆରେ ମୋର ଆଉ କେହି ତେଣୁ ଆପଣ ମୋତେ ବିବାହ କରନ୍ତୁ ହେ।
କେହି ନାହାନ୍ତି ପ୍ରଭୁ, କେହି ନାହାନ୍ତି।
ଏତିକି ବେଳେ ଜଗନ୍ନାଥ ହସିଦେଲେ। କହିଲେ, ଉଆଁସି, ଆରେ ମୋର ତ ଯୋଡ଼ାଏ ସ୍ତ୍ରୀ। ଗୋଟିଏ ହେଲା ସରସ୍ୱତୀ, ଗୋଟିଏ ହେଲା ଲକ୍ଷ୍ମୀ।
ଲକ୍ଷ୍ମୀ।
ଆଉ ତୁମକୁ ମୁଁ କଣ ବିବାହ କରିବି?
ନାଇଁ।
ଆଁ?
ନାଇଁ।
ଏତିକି ବେଳେ ଜଗନ୍ନାଥ ଯେତିକି କହିଛନ୍ତି, ଉଆଁସି କହିଲା, ପ୍ରଭୁ, ମୋର ଏ ଦୁନିଆରେ କେହି ନାହାନ୍ତି, ଆପଣ ହିଁ ମୋତେ ବିବାହ କରନ୍ତୁ।
ହଁ ହଁ କରିବେ।
ଜଗନ୍ନାଥ କହିଲେ, ତଥାସ୍ତୁ।
ତଥାସ୍ତୁ।
ହେଲା ଉଆଁସି, ମୁଁ ତୁମକୁ ବିବାହ କରିବି। ଯେତେବେଳେ ଉଆଁସି ଏତିକି କହିଛି, ଏତିକି ବେଳେ ସେଇ କଟା ମୁଣ୍ଡ ପତିତ କହିଲା।
କଣ?
କହିଲା, ଏତିକି ଗୁହାରି ଇଏ ଠାକୁରେ ତୁମ ମସ୍ତକେ ଥିବି, ଠାକୁରେ
ମସ୍ତକେ ଥିବି,
ଯୁଗେ ଯୁଗେ ଯଶ କିରତି ବାନା ହୋଇ ଉଡ଼ିବି।
ଉଡ଼ିବି।
ଏତିକି ବେଳେ ପତିତ କହିଲା, ପ୍ରଭୁ, ମୋର ଏତିକି ଗୁହାରି, ମୁଁ ସଦା ସର୍ବଦା ଆପଣଙ୍କ ମସ୍ତକରେ ଥିବି। ଭକ୍ତମାନେ ଯିଏ ଆସିବେ, ପ୍ରଥମରେ ମୋତେ ମୁଣ୍ଡିଆ ମାରିବେ, ତାପରେ ଆପଣଙ୍କୁ ମୁଣ୍ଡିଆ ମାରିବେ।
ମୁଣ୍ଡିଆ ମାରିବେ।
ଯେତେବେଳେ ଏତିକି କହିଛି, ଜଗନ୍ନାଥ କହିଲେ, ତଥାସ୍ତୁ। ବାବୁରେ, ସେଇଦିନ ଠାରୁ, ଆଗରୁ ଥିଲା ଗର୍ଭଗଞ୍ଜନ ବାନା, ସେଇଦିନ ଠାରୁ ହେଲା ବାପ ନାଁ ହେଲା ପାବନ, ପୁଅ ନାଁ ହେଲା ପତିତ।
ହଁ, ହଁ।
ତେଣୁ ପତିତ ପାବନ ବାନା ଫର ଫର ଉଡୁଛି ରେ।
ତ ପାବନ
କହିଲା, ପତାକା ଚଞ୍ଚଳେ ଇଏ ଅଞ୍ଚଳେ ଡାକେ ପାପି କି ଅବା, ସେ ଡାକେ ପାପି କି ଅବା, ଏ ନୀଳ ନଗନ ଗରକୁ ଆସ ଭଲ କରିବା। ଏତିକି ବେଳେ ହେଲା କଣ?
କଣ?
ଆଁ?
କଣ?
ଏ ଯୋଉ ଭକ୍ତମାନେ ଆସୁଛନ୍ତି, କହିଲା, ପତାକା ଚଞ୍ଚଳେ ଅଞ୍ଚଳେ ଡାକେ ପାପି କି ଅବା, ଇଏ ପତାକା ଫର ଫର ହେଇ ଉଡୁନାହିଁ, ଇଏ ପାପୀ ମାନଙ୍କୁ ଡାକୁଛି, ହେ ପାପୀ ମାନେ, ମୋ ନିକଟକୁ ଆସି ତମେ ପାପ ମୁକ୍ତ ହୋଇଯାଅ ରେ।
ଆଚ୍ଛା ଆଚ୍ଛା ଆଉ ହଁ, ହଁ।
କେମିତି?
କେମିତି?
କହିଲା, କେବଳ କଟକ ଝଟକେ ବରା ତୋକେ ମୁଁ କତି ସେ ବରା ତୋକେ
ତୋତେ ମୁଁ କଲି,
ମହାପ୍ରସାଦକୁ ସାଦରେ ଜନ ମାନେ ଲୋଭ। କହିଲା, ହେ ହେ ପାପୀ ମାନେ, ମୋ ନିକଟକୁ ଆସି ଇଏ ଆନନ୍ଦ ବଜାରରେ ମହାପ୍ରସାଦକୁ ସେବନ କରି ତମେ ରୋଗମୁକ୍ତ ହୋଇଯାଅ ହେ।
ହଁ ହଁ
କହିଲା, ରେ ଥକା ମନ ଚାଲ ଯିବା,
ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଏ ଆରେ ଶଙ୍ଖନାଭି ମଣ୍ଡଳରେ,
ଶଙ୍ଖନାଭି ମଣ୍ଡଳରେ,
ଆରେ ଶଙ୍ଖନାଭି ମଣ୍ଡଳରେ,
ଶଙ୍ଖନାଭି ମଣ୍ଡଳରେ,
ଏ ମନ, ଇଏ ବେନି ନେତ୍ର
ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ଆରେ ପହଞ୍ଚିବା ବଡ଼ ଦାଣ୍ଡେ, କୈବଲ୍ୟ ପାଇବା ତୁଣ୍ଡେ।
କୈବଲ୍ୟ ପାଇବା ତୁଣ୍ଡେ, କୈବଲ୍ୟ ପାଇବା ତୁଣ୍ଡେ।
ଆରେ ଛତା ତଳେ ରହି ଦଣ୍ଡେ,
ଛତା ତଳେ ରହି ଦଣ୍ଡେ,
ଆରେ ଛତା ତଳେ ରହି ଦଣ୍ଡେ,
ଛତା ତଳେ ରହି ଦଣ୍ଡେ।
ଏ ସାଧୁଙ୍କ ସେବା କରିବା,
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
ଆରେ ସିଂହଦ୍ୱାରେ ଭିଡ଼ା ଭିଡ଼ି ଗର୍ଜୁ ଅଛି
ବେତ ବାଡ଼ି, ଗର୍ଜୁ ଅଛି ବେତ ବାଡ଼ି, ଗର୍ଜୁ ଅଛି ବେତ ବାଡ଼ି।
ଆରେ ଠେଲି ଦେଇ ଯିବା ଚାଲି,
ଠେଲି ଦେଇ ଯିବା ଚାଲି,
ଆରେ ଠେଲି ଦେଇ ଯିବା ଚାଲି,
ଠେଲି ଦେଇ ଯିବା ଚାଲି।
ଏ ଧୋକା ବାଜିଲେ
ସହିବା, ଥକା ମନ ଚାଲ ଯିବା। ଆରେ ଚକା ନୟନ ଦେଖିବା, ଥକା ମନ ଚାଲ ଯିବା।
କହିଲା ମୁଁ ଯାଉଛି ମନେ ପକା, ମନେ ପକାଉଥିବ ମୁଁ ଯାଉଛି
ମନେ ପକା, ମନେ ପକାଉଥିବ ମୁଁ ଯାଉଛି ମନେ ପକା।
ଏ ତୁମର ଆମର, ତୁମର ଆମର,
ତୁମର ଆମର, ତୁମର ଆମର,
ତୁମର ଆମର ଏତିକି
ଦେଖା ଯାଉଛି ମନେ ପକା, ମନେ ପକାଉଥିବ ମୁଁ
ଯାଉଛି ମନେ ପକା। ଜହ୍ନି ଓଷା
ଖୁଦୁରୁକୁଣି ମନେ ପଡ଼େ ସାଙ୍ଗ ଭଉଣୀ, ଜହ୍ନି ଓଷା ଖୁଦୁରୁକୁଣି ମନେ ପଡ଼େ ସାଙ୍ଗ ଭଉଣୀ।
ଫୁଲ ବଗିଚାରୁ ଫୁଲ ତୋଳି ଆଣି,
ଫୁଲ ବଗିଚାରୁ ଫୁଲ ତୋଳି ଆଣି,
ମା ମଙ୍ଗଳାଙ୍କୁ ପିନ୍ଧାଉଥିବ
ଯାଉଛି ମନେ ପକା, ମନେ ପକାଉଥିବ ମୁଁ
ଯାଉଛି ମନେ ପକା। ଏଇଠାରୁ ନ୍ୟାୟ ମୋର ହୋଇଲା ପୂରଣ, ମୁଁ
ଯାଉଛି ମନେ ପକା।
ହଉ ବସି ଶୁଣୁଥିଲେ ମୋର ବିବୁଧ ମଣ୍ଡନ,
ଯାଉଛି ମନେ ପକା, ମନେ ପକାଉଥିବ ମୁଁ ଯାଉଛି ମନେ ପକା।
ହଉ ଆଜି ଆନନ୍ଦ ସାଗରେ ଏ ବିଶ୍ୱ ଦରବାରେ ସର୍ବେ ବୋଲ ହରି ବୋଲ ହୁଳହୁଳି, ଓଡ଼ିଶାର ଦୁଃଖ ଦୂର
ହେଉ।